ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। Praise the Lord.
Praise the Lord.
ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ଅତି ପ୍ରିୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଇବା ସଙ୍ଗେ ସଙ୍ଗରେ ଏହି ପ୍ରାତଃ ସମୟରେ ଆପଣମାନଙ୍କର ସମସ୍ତ ଚିନ୍ତାଧାରା ପାଇଁ, ଭାବନା ପାଇଁ ମୁଁ ସ୍ୱାଗତ ଜଣାଉଛି। ବିଶେଷ କରି ମୋ ଭଳି ଗୋଟେ ଅଯୋଗ୍ୟକୁ ଆପଣମାନେ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟର ଅଂଶୀ କରିବା ପାଇଁ, ସେଥିପାଇଁ ମଧ୍ୟ କୃତଜ୍ଞତା ହୃଦୟରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ଭଉଣୀ ଗୀତ ଗାଉଥିଲେ, ଆଉ ସେତେବେଳେ ମୁଁ ତ ଭାବୁଥିଲି ବୋଧେ ଆଉ ବାକ୍ୟ କହିବାକୁ ପଡିବ ନା, ଅତି ସୁନ୍ଦର। କାରଣ ପ୍ରଭୁ ସେଇ ଆଡକୁ ଆମମାନଙ୍କୁ କଢାଇ ନେଉଛନ୍ତି। ଗତ ଦିନମାନଙ୍କରେ ଆମମାନେ ଯେତେବେଳେ ଚିନ୍ତା କରୁଥିଲୁ ଈଶ୍ୱରଙ୍କ ମହିମା ବିଷୟରେ, ସେତେବେଳେ ଆମମାନେ ଜାଣୁଥିଲୁ କିଭଳି ଭାବରେ ଏଇ ଯୋଉ ଜଗତ ଅଛି, ସେ ଜଗତରେ ଆମେ ସୁସମାଚାରକୁ ପ୍ରଭୁ ଯୀଶୁଙ୍କ ଆଉ ବହୁମୂଲ୍ୟ ଯୋଉ ସମସ୍ତ ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କର ପୁନରୁତ୍ଥାନର ବିଷୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ। ଆଜି ଆମମାନେ ଦେଖିବା, ଯୋଉ ଅଳ୍ପ ସମୟ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ବସିବା, ଆମମାନେ ଈଶ୍ୱରଙ୍କ ସୌନ୍ଦର୍ଯ୍ୟକୁ ଦେଖିବା। ଆମମାନେ କ୍ରୁଶରେ ଯୋଉ ସୌନ୍ଦର୍ଯ୍ୟ ବିଷୟ ଅଛି ତାକୁ ଦେଖିବା। ଅଧିକାଂଶ ସମୟରେ ଲୋକମାନେ କ୍ରୁଶକୁ ଭଲ ପାଇପାରନ୍ତି ନାହିଁ, କିନ୍ତୁ କ୍ରୁଶରେ ଏମିତି କୋଉ ସୌନ୍ଦର୍ଯ୍ୟ ଅଛି ଯାହାକୁ ଲୋକମାନେ ଦେଖିବା ପାଇଁ ପସନ୍ଦ କରୁନଥିଲେ ସତ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ହେଲା ସେଇ କ୍ରୁଶରେ ସମସ୍ତ କାର୍ଯ୍ୟ ସାଧନ କରିବା ପାଇଁ। ସେଥିପାଇଁ ଆସୁ ଆମମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟକୁ ଯିବା। ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ଫିଲିପୀୟ ତାର 2 ପର୍ବରୁ 1 ପଦରୁ ଆମମାନେ 11 ପଦ ପର୍ଯ୍ୟନ୍ତ ପଢିବା, ଆଉ ତାପରେ ଆମମାନେ ସେଇଠି ମନୋଯୋଗୀ ହେବା। ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମାଙ୍କ କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହେଲେ ତୁମମାନେ ଏକ ମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବା କିଛି ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଆସୁ ଆମେ ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପବିତ୍ର ପ୍ରଭୁ, ତୁମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମେ ତ ରାଜାମାନଙ୍କ ରାଜା, ପୁଣି ପ୍ରଭୁମାନଙ୍କର ପ୍ରଭୁ। ପ୍ରଭୁ, ତୁମ ବିନା ତୁମର ବାକ୍ୟକୁ ଆମମାନେ କେବେ ବି ବୁଝିପାରିବୁ ନାହିଁ। ସେଥିପାଇଁ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମ ଆପଣା ନିୟନ୍ତ୍ରଣରେ ରଖ। ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ତୁମେ ନିଜେ ଆଜି ଆମମାନଙ୍କ ସହିତ କଥା ହୁଅ, ଯେ ପ୍ରକାର ବୁଝିପାରିବୁ ସେ ଆମମାନଙ୍କ ଅନ୍ତରାତ୍ମାକୁ ଖୋଲି ଦିଅ। ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଗତଥର ଆମମାନେ ଯେତେବେଳେ ଈଶ୍ୱରଙ୍କ ମହିମା ବିଷୟରେ ଦେଖୁଥିଲୁ, ସେତେବେଳେ ଆମମାନେ ଜାଣୁଥିଲୁ ଯେ ଈଶ୍ୱରଙ୍କ ମହିମା କହିଲେ କଣ। ଆଜି ଯଦି ସେଇ ଅଂଶରୁ ଆରମ୍ଭ କରୁ କରୁ ଆମମାନେ ଏଇ ଅଂଶକୁ ଯିବା, ତାହେଲେ ଆମମାନେ ଜାଣିପାରିବା କ୍ରୁଶ ଈଶ୍ୱରଙ୍କର ଯୋଜନା ମଧ୍ୟରେ ଥିଲା, କ୍ରୁଶ ଈଶ୍ୱରଙ୍କର ଚିନ୍ତା ମଧ୍ୟରେ ଥିଲା, ଈଶ୍ୱରଙ୍କ ଦର୍ଶନ ମଧ୍ୟରେ ଥିଲା। ଆଉ ସେଇ କ୍ରୁଶରେ କି ପ୍ରକାର ସେ ତାଙ୍କର ପରିତ୍ରାଣ କାର୍ଯ୍ୟ ସାଧନ କରିବେ, ସେଇ ବିଷୟରେ ସେ ଚିନ୍ତା ଥିଲା। କାହିଁକି ନା ଏବ୍ରୀ ପୁସ୍ତକ ତାର 1 ପର୍ବ 3 ପଦରେ ଏ ବିଷୟ ଲେଖାଯାଏ ଯେ ଯୀଶୁଖ୍ରୀଷ୍ଟ ହଉଛନ୍ତି ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଅର୍ଥାତ୍ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ମହିମା। ଲୋକମାନେ ଈଶ୍ୱରଙ୍କୁ ଦେଖି ନାହାନ୍ତି, ଈଶ୍ୱରଙ୍କୁ ଜାଣି ନାହାନ୍ତି ମଧ୍ୟ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ମହିମାର ପ୍ରଭା କହିବାର ଅର୍ଥ ହଉଛି the display of God's glory. ଈଶ୍ୱରଙ୍କ ପ୍ରତିଫଳନ କହିପାରିବୁ ଆମେ। ଲୋକମାନେ କହିଲେ ଯେ ଆମକୁ ଈଶ୍ୱରଙ୍କୁ ଦର୍ଶନ କରାଅ। ଯୀଶୁ କହିଲେ ଯେ ମତେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି। ଆପଣମାନଙ୍କ ପାଖରେ, ମୋ ପାଖରେ, ଆମମାନେ ବର୍ତ୍ତମାନ ସମସ୍ତେ ଗୋଟିଏ ମୋବାଇଲ ବ୍ୟବହାର କରୁଛୁ, ଆଉ ମୋବାଇଲର ଗୋଟିଏ ଡିସପ୍ଲେ ଅଛି।
ଏ ଡିସପ୍ଲେ ପ୍ରତିଫଳନ କରେ ସେ ସମସ୍ତ ଚିତ୍ର ଗୁଡ଼ିକୁ ଯାହାକୁ ଆମେ ଦେଖିଥାଉ। ଆଉ ଈଶ୍ୱରଙ୍କର ଇଚ୍ଛା ସେଇଦିନ ହେଲା ସେ ଯୀଶୁ ଖ୍ରୀଷ୍ଟଙ୍କୁ ଡିସପ୍ଲେ କରିବେ, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରିବେ। ଯେ ପ୍ରକାର ଲୋକମାନେ ଈଶ୍ୱରଙ୍କୁ ଦେଖି ନାହାନ୍ତି, କିନ୍ତୁ ସେମାନେ ଯୀଶୁଙ୍କୁ ଦେଖିବା ଦ୍ଵାରା ଯେ ପ୍ରକାର ସେମାନେ ଈଶ୍ୱରଙ୍କୁ ଜାଣିପାରିବେ। ଯୋହନ ଲିଖିତ ସୁସମାଚାର 1 ପର୍ବ 14 ପଦରେ ମଧ୍ୟ ସେଇ କଥା ଲେଖାଯାଉଛି। ଆଉ ସେହି ବାକ୍ୟ ଯେତେବେଳେ ଦେହବନ୍ତ ହେଉଛନ୍ତି, ପୁଣି ଅନୁଗ୍ରହ ଆଉ ସତ୍ୟରେ ପରିପୂର୍ଣ୍ଣ ହଉଛନ୍ତି, ଆମମାନଙ୍କ ମଧ୍ୟରେ ବାସ କରୁଛନ୍ତି, ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପିତାଙ୍କ ମହିମା ସଦୃଶ ଆମମାନେ ତାହାଙ୍କ ମହିମା ଦେଖୁଛୁ। ବାକ୍ୟ ଦେହ ଧାରଣ କରୁଛନ୍ତି, ଆମମାନଙ୍କ ସହିତ ବାସ କରୁଛନ୍ତି, ଅନୁଗ୍ରହ ଏବଂ ସତ୍ୟରେ ଯେତେବେଳେ ପୂର୍ଣ୍ଣ ହେଇଯାଉଛନ୍ତି, ସେତେବେଳେ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ମହିମା ସଦୃଶ୍ୟ ଆମମାନେ କଣ କରୁଛୁ? ତାହାଙ୍କର ମହିମାକୁ ଦେଖୁଛୁ। ଆଉ ସେ ମହିମା କଣ ନା ଫିଲିପିୟ ପୁସ୍ତକ 2 ପର୍ବ 9ରୁ 11 ପଦ ଯୋଉ ଅଂଶ ଆମେ ପାଠ କଲୁ, ସେଇଠି ସେ ସ୍ପଷ୍ଟ ଭାବରେ ଲେଖାଯାଉଛି, ଏଇ ଭାବରେ ଲେଖାଯାଉଛି ଯେ ଏହି କାରଣ ହେତୁରୁ, କେଉଁ କାରଣ ହେତୁରୁ ନା ଯଦି ତାର ଉପର ଅଂଶରେ ଆମେ ଦେଖୁଛୁ, ଲେଖାଯାଉଛି ଯେ ସେ ଈଶ୍ୱର ରୂପୀ ହେଲେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଆଉ ଏଇ କାରଣରୁ ଈଶ୍ୱର କଣ କଲେ? ତାକୁ ଅତିଶୟ ଉନ୍ନତ, ଅତିଶୟ ଉଚ୍ଚ ନାମ ଦେଲେ। କାହିଁକି ଅତିଶୟ ଉଚ୍ଚ ନାମ ଦେଲେ ନା ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟଙ୍କୁ ଯେ ପ୍ରକାର ପ୍ରଭୁ ବୋଲି ସ୍ୱୀକାର କରିବ। ପିତା ଈଶ୍ୱରଙ୍କର ଗୌରବ ସେଇଠି ହେବ ଯୋଉଠି ଗୋଟିଏ ଜିହ୍ବା ବା ଗୋଟିଏ ଜାନୁ ନତ ହେଇଯିବ। ଆପଣ ଆଉ ମୁଁ, ଆମେ ଯଦି ଇଚ୍ଛା କରୁଛୁ ଆମମାନଙ୍କର କୌଣସି କାର୍ଯ୍ୟ ଦ୍ଵାରା ଈଶ୍ୱର ଗୌରବ ପାଆନ୍ତୁ ବୋଲି, ତାର ମୂଳ କାର୍ଯ୍ୟ ହଉଛି ଯେତେବେଳେ ଆମମାନଙ୍କ ଜୀବନ ଦ୍ଵାରା, ଆମମାନଙ୍କ କାର୍ଯ୍ୟ ଦ୍ଵାରା କୌଣସି ଜଣେ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଣ୍ଠୁ ଭାଙ୍ଗିଦବ, କୌଣସି ଜଣେ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଦେବ, ସେତେବେଳେ ଜାଣନ୍ତୁ ପ୍ରଭୁ ଈଶ୍ୱର ଗୌରବ ପାଇବେ। ଈଶ୍ୱର ସେତେବେଳେ ଗୌରବ ପାଇଲେ କ୍ରୁଶ ଉପରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶୈତାନକୁ ପରାସ୍ତ କଲେ। ଈଶ୍ୱର ସେତେବେଳେ ଗୌରବ ପାଇଲେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆଜ୍ଞାବହ ହେଇ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ବାଧ୍ୟ ହେଲେ ଏବଂ ପିତା ଈଶ୍ୱରଙ୍କର ଇଚ୍ଛା ନିମନ୍ତେ, ପିତା ଈଶ୍ୱରଙ୍କର ମହିମା ନିମନ୍ତେ ସେଇ କ୍ରୁଶ ଉପରେ ମୃତ୍ୟୁ ଭୋଗ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି। ଈଶ୍ୱର ସେତେବେଳେ ଗୌରବ ପାଉଛନ୍ତି। କାରଣ ଈଶ୍ୱରଙ୍କର ଯୋଜନା ଥିଲା, ଈଶ୍ୱରଙ୍କର ଚିନ୍ତା ଥିଲା ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁ ଭୋଗ କରନ୍ତୁ। କାରଣ ଆପଣ ଯଦି ମୋ ସହିତ ଯୋହନ ଲିଖିତ ସୁସମାଚାରକୁ ଯିବେ, ଯୋହନ ଲିଖିତ ସୁସମାଚାରରେ ଏ ବିଷୟ ସ୍ପଷ୍ଟ ଭାବରେ ଲେଖାଯାଉଛି। ଯୋହନ ଲିଖିତ ସୁସମାଚାର ତା 17 ପର୍ବ, ଆମେ ଯଦି 1 ପଦ, 2 ପଦ, ଏଇ ପ୍ରକାର ଗୋଟିଏ ଗୋଟିଏ ପଦ ପାଠ କରିବା, ଦେଖିବା ଲେଖାଯାଉଛି। ଆଉ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ପିତା, ତୁମ ପୁତ୍ରଙ୍କୁ ମହିମାନ୍ବିତ କର, ଯେପରି ପୁତ୍ର ତୁମକୁ ମହିମାନ୍ବିତ କରନ୍ତି, କାରଣ ସେମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ତାଙ୍କୁ ସମସ୍ତ ମର୍ତ୍ତ୍ୟ ଉପରେ ତୁମ ଅଧିକାର ଦେଇଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ଅଧିକାର ପ୍ରଦତ୍ତ ହେଇଅଛି ଯେ ପ୍ରକାର ସମସ୍ତ ମର୍ତ୍ତ୍ୟ ଉପରେ ଆମ ସମସ୍ତଙ୍କ ନିମନ୍ତେ ସେ ପରିତ୍ରାଣ ସାଧନ କରିବେ। ଖାଲି ପରିତ୍ରାଣ ସାଧନ କରିବେ ତାହା ନାହିଁ, ଆମମାନଙ୍କର ମୁକ୍ତିର ବଲି ରୂପେ ଯେ ପ୍ରକାର ସେ ପ୍ରାଣ ଦେବେ। କାରଣ ଶାସ୍ତ୍ର ଆମମାନଙ୍କୁ ଏଇ କଥା କୁହେ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହଉଛି ଅନନ୍ତ ଜୀବନ। ପ୍ରତ୍ୟେକ ଲୋକ, କେହି ଜଣେ ହେଲେ ଯେମିତି ବିନଷ୍ଟ ନ ହୁଅନ୍ତୁ, ପ୍ରତ୍ୟେକ ଯୀଶୁଙ୍କୁ ଅନ୍ତତଃ ପକ୍ଷେ ଜାଣନ୍ତୁ ଯୀଶୁ ଖ୍ରୀଷ୍ଟ କିଏ। ଆଉ ସେଇ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଈଶ୍ୱରଙ୍କ ମହିମାର ପ୍ରଭା। ସେଇ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଅନୁଗ୍ରହ ଏବଂ ସତ୍ୟରେ ପରିପୂର୍ଣ୍ଣ ପରମେଶ୍ୱର। ସେଇ ଯୀଶୁ ଖ୍ରୀଷ୍ଟ ଯାହାଙ୍କୁ ପିତା ମହିମାନ୍ବିତ କରିବା ପାଇଁ ଯାଉଥିଲେ, କିଭଳି ଭାବରେ ସେ ମହିମାନ୍ବିତ ହେବେ? ତାହାଙ୍କ ମୃତ୍ୟୁ ଦ୍ୱାରା ସେ ମହିମାନ୍ବିତ ହେବେ। ସେଥିପାଇଁ ସେ କହୁଛନ୍ତି, ପିତା, ପୃଥିବୀରେ ତୁମାନେ ଯେଉଁ କର୍ମ କରିବାକୁ ଦେଇଅଛ ମତେ, ତାକୁ ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ବିତ କରୁଅଛି। ଯୋଉ କାର୍ଯ୍ୟ ମତେ ଦେଇଅଛ, ଯୋଉ ଦାୟିତ୍ୱ ମତେ ଦେଇଅଛ, ତାକୁ ମୁଁ ପାଳନ କରୁଛି, ତାକୁ ମୁଁ ସମାପ୍ତ କରୁଛି। ଆଉ ମୁଁ ସମାପ୍ତ କରିବା ଦ୍ୱାରା ତୁମେ ମହିମାନ୍ବିତ। ମତେ ପ୍ରଭୁ ଯୋଉ କାର୍ଯ୍ୟ ଦେଉଛନ୍ତି, ଆମମାନଙ୍କୁ ଯୋଉ କାର୍ଯ୍ୟ ଦିଆଯାଉଛି, ଆମମାନେ ସମସ୍ତେ ଯେତେବେଳେ ସେ କାର୍ଯ୍ୟକୁ ପୂର୍ଣ୍ଣ କରୁଛୁ, ସେତେବେଳେ ଈଶ୍ୱର ମହିମାନ୍ବିତ ହୁଅନ୍ତି। 5 ପଦରେ ଲେଖାଯାଉଛି, ଆଉ ସେହି ମହିମା ଜଗତର ସୃଷ୍ଟି ପୂର୍ବ ତୁମ ସହିତ ମୋର ଥିଲା। ଆଉ ଯୋଉ ମହିମା ଜଗତର ସୃଷ୍ଟି ପୂର୍ବ ତୁମ ସହିତ ମୋର ଥିଲା, ତଦ୍ୱାରା ତୁମେ ମତେ ତୁମ ସହିତ ମହିମାନ୍ବିତ କର। ଆପଣ ଯେମିତି ମହିମାନ୍ବିତ ହେବେ, ଏଇଟା ହଉଛି ମୋର କାର୍ଯ୍ୟ। ଆଉ ତୁମ ସହିତ ସେ ମହିମାରେ ମୁଁ ଥିଲି, ଆଉ ଏବେ ଜଗତକୁ ଯେତେବେଳେ ଆସିଛି, ତୁମର ମହିମାର ପ୍ରଭା ସ୍ୱରୂପ ଆସିଛି।
ଲୋକମାନେ ତୁମକୁ ଦେଖି ନାହାନ୍ତି, କିନ୍ତୁ ମୋ ଠାରେ ଯେ ପ୍ରକାର ତୁମକୁ ଦେଖିପାରିବେ, ମୁଁ ଯେ ପ୍ରକାର ତୁମକୁ ପ୍ରକାଶିତ କରିପାରିବି, ମୁଁ ଯେ ପ୍ରକାର ତୁମକୁ ପ୍ରତିଫଳନ କରିପାରିବି, ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ ସେଥିପାଇଁ ସେ କ୍ରୁଶ ଉପରେ ମୃତ୍ୟୁ କରିବା ପାଇଁ ଚାହୁଁଛନ୍ତି। କଣଟା ସେମିତି ଈଶ୍ୱରଙ୍କର ମହିମା? କାହିଁକି ଲୋକମାନେ ଈଶ୍ୱରଙ୍କ ମହିମା ପାଇଁ ଦେଖିବା ପାଇଁ ଚାହୁଁଥିଲେ? ଯଦି ଆପଣ ଦେଖିବେ ଯାତ୍ରା ପୁସ୍ତକ, ତାହେଲେ 34 ପର୍ବ ଆମେ ଦେଖୁଥିଲୁ। ଆଉ ସେଥିପାଇଁ ଅନେକ ସ୍ଥାନରେ ଅନେକ ବିଷୟ ଲେଖାଯାଇଛି ସତ, କିନ୍ତୁ ଯଦି ଆପଣମାନଙ୍କ ସହିତ ଯାତ୍ରା ପୁସ୍ତକ 23 ପର୍ବ ତାର ଦେଖିବୁ, 19 ପଦ ଦେଖିବୁ, ତାହେଲେ ମୋଶା ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ମୋଶା ଈଶ୍ୱରଙ୍କ ଠାରେ ଗୋଟିଏ ପ୍ରାର୍ଥନା କରୁଥିଲେ। ମୋଶା ପ୍ରାର୍ଥନା କରୁଥିଲେ, ମୋଶା କହୁଥିଲେ, ପ୍ରଭୁ, ମୁଁ ବିନୟ କରୁଅଛି, ମତେ ଆପଣା ମହିମା ଦେଖିବା ପାଇଁ, ମତେ ଆପଣା ମହିମା ଦେଖାଅ। ପ୍ରଭୁ ଉତ୍ତର ଦେଲେ, ଆମେ ତୁମ ସମ୍ମୁଖରେ ଆପଣା ସମସ୍ତ ଉତ୍ତମତା ଗମନ କରାଇବା, ତୁମ ସମ୍ମୁଖରେ ସଦାପ୍ରଭୁଙ୍କ ନାମ ଘୋଷଣା କରିବା। ତୁମେ ଆମର ମୁଖ ଦେଖିପାରିବ ନାହିଁ, କାରଣ ମନୁଷ୍ୟ ଆମକୁ ଦେଖି ବଞ୍ଚିବ ନାହିଁ। 21 ପଦରେ କୁହାଯାଉଛି, ଦେଖ, ଆମ ନିକଟରେ ଏକ ସ୍ଥାନ ଅଛି, ତୁମେ ସେହି ଶୈଳ ଉପରେ ଛିଡା ହେବ, ତହିଁରେ ତୁମ ନିକଟ ଦେଇ ଆମେ ଆମ ମହିମାର ଗମନ କରିବା ସମୟରେ ଆମେ ତୁମକୁ ଶୈଳର ସେଇ ଛିଦ୍ରରେ ରଖିବା ଓ ଆମ୍ଭ ମଧ୍ୟରେ ଆମ ନାମର ଶେଷ ପର୍ଯ୍ୟନ୍ତ ଆପଣା ହସ୍ତକୁ ତୁମକୁ ଆଚ୍ଛନ୍ନ କରିବା। ମୋଶାଙ୍କର ମଧ୍ୟ ଇଚ୍ଛା ହେଲା ଯେ ପ୍ରଭୁ, ଯେମିତି ମୁଁ ତୁମର ମହିମାକୁ ଦେଖିପାରିବି, ପ୍ରଭୁ, ମତେ ମୋର ଇଚ୍ଛା ହଉଛି ମୁଁ ତୁମର ମହିମାକୁ କେମିତି ଦେଖନ୍ତି ଟିକେ। କିଏ ସେ ମହିମା ଯାହାକୁ ମୁଁ ଟିକେ ଦେଖିବି? ଈଶ୍ୱର କହିଲେ, ମୋଶା, ମନୁଷ୍ୟ ଆମର ମହିମାକୁ ଦେଖିଲେ ମନୁଷ୍ୟ ତ ବଞ୍ଚି ପାରିବନି, ମନୁଷ୍ୟ ମରିଯିବ। କିନ୍ତୁ ଯେହେତୁ ତୁମେ ଆମ ନିକଟରେ ପ୍ରାର୍ଥନା କଲ, ଆମେ ନିଶ୍ଚିତ ଭାବରେ ତୁମ ପ୍ରାର୍ଥନା ଶୁଣିବା, ନିଶ୍ଚିତ ଆମ ମହିମାକୁ ତୁମ ଆଗରେ ଗମନ କରାଇବା, ତୁମେ ତାକୁ ଦେଖିବ। କିନ୍ତୁ ଏବେ ନୁହଁ, ତୁମେ ଦେଖିବ, ଗୋଟେ ଶୈଳ ଉପରେ ରଖିବା ଆମେ ତୁମକୁ, ଆଉ ସେଇ ଶୈଳ ଉପରେ ତୁମେ ଆମକୁ ଦେଖିବ। ଆଉ ଯଦି ଆପଣମାନେ ଲୂକ ରଚିତ ସୁସମାଚାର 9 ପର୍ବ ତାର 29ରୁ 33 ମଧ୍ୟରେ ଦେଖିବେ, ତାହେଲେ ସେଇଠି ଜାଣିପାରିବେ। ସେଇଠି ଆମେ ଦେଖିବାକୁ ପାଉ, ଯୀଶୁ ଯେତେବେଳେ ପ୍ରାର୍ଥନା କରିବା ନିମନ୍ତେ ପର୍ବତ ଉପରକୁ ବାହାରି ଯାଉଛନ୍ତି, ପର୍ବତ ଉପରୁ ପ୍ରାର୍ଥନା କରିବା ପାଇଁ ଯାହା ବାହାରି ଯାଉଛନ୍ତି, ଆଉ ପ୍ରାର୍ଥନା କରୁଥିବା ସମୟରେ ଏ ଶାସ୍ତ୍ରରୁ ଯଦି ଆପଣ ଭଲରେ ପଢିବେ ଜାଣିବେ, ଲୂକ ରଚିତ ସୁସମାଚାର 9 ପର୍ବ 29ରୁ 33 ପଦ ଦୟାକରି ଯଦି କିଏ ପଢିବେ ତାହେଲେ ବହୁତ ଭଲ ହେବ। ଆମମାନେ ବାକ୍ୟ ପଢୁଥିବା ଆଉ ତାପରେ ଆଲୋଚନା କରୁଥିଲେ। ଲୂକ ରଚିତ ସୁସମାଚାର 9 ପର୍ବ 29 ପଦରୁ 33 ପଦ ପର୍ଯ୍ୟନ୍ତ।
ପୁଣି ସେ ପ୍ରାର୍ଥନା କରୁଥିବା ସମୟରେ ତାହାଙ୍କ ମୁଖର ରୂପ ପରିବର୍ତ୍ତିତ ହେଲା ଏବଂ ତାହାଙ୍କ ବସ୍ତ୍ର
ଯୋଉ ସମୟରେ ହଁ, ଆମେ ଗୋଟିଏ ଗୋଟିଏ ପଦ ପଢୁଥିବା, ତାହେଲେ ଭଲ ହବ। ଦେଖନ୍ତୁ, ଯୋଉ ସମୟରେ ସେ ପ୍ରାର୍ଥନା କରିବା ପାଇଁ ଲାଗିଲେ ଈଶ୍ୱରଙ୍କ ସହିତ, ପର୍ବତ ଉପରକୁ ବାହାରିକି ଯାଇଛନ୍ତି, ମୁଁ ପ୍ରାର୍ଥନା କରିବି ଯେ ପ୍ରକାର, ଆଉ ସେ ପ୍ରାର୍ଥନା କରୁଥିବା ସମୟରେ ତାଙ୍କର ମୁଖର ରୂପ ପରିବର୍ତ୍ତନ ହେଇଗଲା, ତାଙ୍କର ମୁଖ ରୂପ ବଦଳିବା ପାଇଁ ଲାଗିଲା। ପ୍ରାର୍ଥନା ଆମମାନଙ୍କର ମୁଖମଣ୍ଡଳକୁ ପରିବର୍ତ୍ତନ କରିଦିଏ, ଆମମାନଙ୍କର ମୁଖରେ ଆଭା ଦିଏ, ଆମମାନଙ୍କର ମୁଖରେ ଜ୍ୟୋତି ଦିଏ। ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କ ସହିତ, ଆଉ ତାଙ୍କ ମୁଖ ପରିବର୍ତ୍ତନ ହେଇଯାଉଛି। ଖାଲି ସେତିକି ନୁହଁ, ତା ତଳ ପଦରେ ଆମେ ପଢିବା, ଗୋଟି ଗୋଟି ପଢିବା, ପଢନ୍ତୁ।
ଆଉ ଦେଖ, ମୋଶା ଓ ଏଲୀୟ ଏହି ଦୁଇ ବ୍ୟକ୍ତି ତାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ।
କିଏ କଥାବାର୍ତ୍ତା କରିବା ପାଇଁ ଲାଗୁଛନ୍ତି? ମୋଶା ଲାଗୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା, ଏଲିୟ ଲାଗୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା। କୋଉ ବିଷୟରେ ସେମାନେ କଥା ହଉଛନ୍ତି? ଦୁଃଖ ସୁଖ ବିଷୟରେ କଥା ହଉଛନ୍ତି, ଘର ବିଷୟରେ କଥା ହଉଛନ୍ତି, ଭଲ ମନ୍ଦ ବିଷୟରେ କଥା ହଉଛନ୍ତି, ନା ଅନ୍ୟ କିଛି କଥା ହଉଛନ୍ତି? ଯଦି ତାର ନିଗୂଢ ଅର୍ଥ ଜାଣିବା ପାଇଁ ଆମେ ଚାହୁଁ, ତଳ ଅଂଶକୁ ଦେଖିବୁ, ଲେଖାଯାଉଛି ଯିରୂଶାଲମରେ ଯୀଶୁ ଖ୍ରୀଷ୍ଟ କିଭଳି ଭାବରେ ଈଶ୍ୱରଙ୍କର ଗୌରବ ପାଇଁ, ଈଶ୍ୱରଙ୍କ ମହିମା ପାଇଁ ମୃତ୍ୟୁଭୋଗ କରିବା ପାଇଁ ଯାଉଛନ୍ତି, ଆଉ ସେଇ ବିଷୟରେ ସେ ମୋଶା ଏବଂ ଏଲିୟଙ୍କ ସହିତ କଥା ହଉଛନ୍ତି। ପଢି ଦିଅନ୍ତୁ ସେଇ ବାକ୍ୟଟିକୁ।
ସେମାନେ ଗୌରବର ଦର୍ଶନ ଦେଇ ସେ ଯିରୂଶାଲମରେ ଯେଉଁ ମହାପ୍ରସ୍ଥାନ କରିବାକୁ ଉଦ୍ୟତ ଥିଲେ, ସେ ସେ ବିଷୟରେ କହୁଥିଲେ।
ହାଲେଲୁୟା। ସେ ଏଇ କଥା କହିବା ପାଇଁ ଚାହୁଁଥିଲେ ଯେ ମୁଁ କିଭଳି ଭାବରେ ଯିରୂଶାଲମକୁ ଯିବୁ, ଯିରୂଶାଲମରେ କିଭଳି ଭାବରେ ମହାପ୍ରସ୍ଥାନ କରିବି। ତାର ଅର୍ଥ ହଉଛି ମୁଁ ଈଶ୍ୱର ଯେମିତି ମୋ ଜୀବନରେ ଗୌରବ ପାଇବେ, ଈଶ୍ୱରଙ୍କ ମହିମାନ୍ବିତ ହେବେ, ସେଥିପାଇଁ ମୁଁ କିଭଳି ଭାବରେ ମୃତ୍ୟୁ ଭୋଗ କରିବା ପାଇଁ ଯିବି। ଆଉ ସେଇ ବିଷୟ ନେଇକି ସେ ମୋଶାଙ୍କ ସହିତ, ସେଇ ବିଷୟ ନେଇକି ସେ ଏଲିୟଙ୍କ ସହିତ ଈଶ୍ୱରଙ୍କର ଗୌରବ।
ସେତେବେଳେ ପିତର ଓ ତାଙ୍କ ସଙ୍ଗୀମାନେ ନିଦ୍ରାରେ ଭାରାକ୍ରାନ୍ତ ଥିଲେ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୁଅନ୍ତେ ତାହାଙ୍କ ଗୌରବ ଓ ତାହାଙ୍କ ସହିତ ଠିଆ ହୋଇଥିବା ସେହି ଦୁଇ ବ୍ୟକ୍ତିଙ୍କୁ ଦେଖିଲେ।
ସେ ଗୌରବରେ ସେମାନଙ୍କୁ ଦର୍ଶନ କଲେ, ଈଶ୍ୱରଙ୍କ ମହିମାରେ ସେମାନଙ୍କୁ ଦର୍ଶନ କଲେ। ଆଉ ଖାଲି ସେତିକି ନୁହଁ, ସେତେବେଳେ ତ ପିତର ଅବାକ ହେଇଯାଉଛନ୍ତି। ସେତେବେଳେ ସେମାନେ କହୁଛନ୍ତି, ଗୁରୁ, ତଳ ଅଂଶରେ ଦେଖିବା ଆମେ ଲେଖା ହଉଛି, ସେମାନେ କହୁଛନ୍ତି, ଆମେ ତ ଆପଣଙ୍କ ପାଇଁ ତିନିଟା କୁଡିଆ ଏଠି ତିଆରି କରିବୁ, କୁଟୀର ତିଆରି କରିଦେବୁ ଏଠି। କିଛି ବୁଝିପାରୁନାହାନ୍ତି ସେ କଣ କହିବେ ବୋଲି। ଆଉ ସେଇ ସମୟରେ ସ୍ୱର୍ଗରୁ ଗୋଟେ ବାଣୀ ହଉଛି, ଏ ଆମ୍ଭର ପ୍ରିୟ ପୁତ୍ର, ଆମର ମନୋନୀତ, ଏହାଙ୍କର ବାଣୀ ଶ୍ରବଣ କର, ଏହାଙ୍କ କଥା ଶୁଣ, ଏହାଙ୍କ ବାଣୀ ଶୁଣ। ଇଏ ହଉଛନ୍ତି ଆମର ମନୋନୀତ, ଇଏ ହଉଛନ୍ତି ଆମର ପ୍ରିୟ ପୁତ୍ର। ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ମୋଶା ଯେ ମତେ ତୁମ ମହିମା ପାଇଁ ଦେଖିବା ପାଇଁ ଦିଅ, ତୁମ ମହିମାକୁ ମୁଁ କିଭଳି ଭାବରେ ଦେଖିବି। ଆଉ ଈଶ୍ୱର ମନା କରିଥିଲେ ସେଇ ସମୟରେ ଯେ ମୋ ମହିମା ଦେଖିଲେ ଲୋକ ବଞ୍ଚିବ ନାହିଁ। କିନ୍ତୁ ମୋ ପ୍ରାର୍ଥନା ଆମେ ଶୁଣୁଛୁ, ଗୋଟାଏ ଦିନ ଆସିବ ଆମେ ଆମର ମହିମାକୁ ଆଗରେ ଗମନ କରାଇବା, ଆମ ମହିମା। ଆଉ ସେଇଠି କୋଉଠି ଦେଖିବ ତୁମେ ମୋର ମହିମାକୁ? ତୁମେ ସେଇ ପର୍ବତ ଉପରେ ଦେଖିବ, ଗୋଟେ ଶୈଳର ଛିଦ୍ର ପାଖରେ ମୁଁ ତୁମକୁ ରଖିବି, ସେ ମହିମାକୁ ଦେଖିବ। ଆଉ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ମହିମା ତାକୁ ବର୍ତ୍ତମାନ ମୋଶା ସେ ଶୈଳ ଉପରେ ଦର୍ଶନ କରୁଛନ୍ତି। ଯେ ଦେଖନ୍ତୁ ଈଶ୍ୱର କିଭଳି ଭାବରେ ତାହାଙ୍କ ଜୀବନ ଦ୍ୱାରା ମହିମାନ୍ବିତ ହେବା ପାଇଁ ଯାଉଛନ୍ତି, ଈଶ୍ୱର କିଭଳି ଭାବରେ ତାହାଙ୍କ ମୃତ୍ୟୁ ଦ୍ୱାରା ମହିମାନ୍ବିତ ହେବା ପାଇଁ ଯାଉଛନ୍ତି, ଈଶ୍ୱର କିଭଳି ଭାବରେ ଜେରୁସାଲେମରେ ତାହାଙ୍କ ମହାପ୍ରସ୍ଥାନ ଦ୍ୱାରା ମୃତ୍ୟୁ ଭୋଗ କରିବା ପାଇଁ ଯାଉଛନ୍ତି, ଆଉ ଈଶ୍ୱର କିଭଳି ଭାବରେ ଉଚ୍ଚୀକୃତ ହେବା ପାଇଁ ଚାହୁଁଛନ୍ତି, ଗୌରବାନ୍ୱିତ ହେବା ପାଇଁ ଚାହୁଁଛନ୍ତି। ଈଶ୍ୱର ତାଙ୍କ ପ୍ରତିଜ୍ଞା ରକ୍ଷା କଲେ, ମୋଶାଙ୍କୁ ତାଙ୍କ ମହିମାକୁ ଦେଖିବା ପାଇଁ ଦେଲେ। ସେଦିନ ସେଇ ରୂପାନ୍ତରିତ ପର୍ବତ ଉପରେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କଲେ। ଆଉ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କ ମହାପ୍ରସ୍ଥାନ ବିଷୟରେ ମୋଶାଙ୍କ ସହିତ, ଏଲିୟଙ୍କ ସହିତ କଥାବାର୍ତ୍ତା କରୁଥିଲେ। ସେଇ ଭିଡିଓ ପୁସ୍ତକରେ ମଧ୍ୟ ଏହି ଭାବରେ ସୁନ୍ଦର ଭାବରେ ଲେଖାଯାଇଛି ଯେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏଇ କଥାକୁ ଅକ୍ଷର ଅକ୍ଷରେ ପାଳନ କଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ହେଲେ, କେବେ ବି କୌଣସି ଆଜ୍ଞାରୁ ବିମୁଖ ହେଲେ ନାହିଁ। ପିତା ଈଶ୍ୱର ଯେ ପ୍ରକାର ଗୌରବ ପାଇବେ, ସେଥିପାଇଁ ସେ ମୃତ୍ୟୁ ପର୍ଯ୍ୟନ୍ତ ଦେଖାଯାଉଛି ଆପଣାକୁ ଅବନତ କଲେ। ସେ ଈଶ୍ୱର ହେଲେ ଈଶ୍ୱର ରୂପୀ ହେଇ ରହିବା ପାଇଁ ଇଚ୍ଛା କଲେ ନାହିଁ। ସେ ତାଙ୍କର ଈଶ୍ୱରତ୍ୱ ପ୍ରକାଶ କଲେ ନାହିଁ, ବରଂ ମନୁଷ୍ୟ ହେଲେ ଆଉ ଦାସ ରୂପ ଧାରଣ କଲେ। ସେଥିପାଇଁ ତ ଶାସ୍ତ୍ର କହୁଛି ଯେ ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ଆସିନାହାନ୍ତି, ଅନେକଙ୍କ ମୁକ୍ତିର ମୂଲ୍ୟ ରୂପେ ସେ ପ୍ରାଣ ଦେବା ପାଇଁ ଆସିଛନ୍ତି। ଆମର ମୁକ୍ତିର ମୂଲ୍ୟ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ମୋର ମୁକ୍ତିର ମୂଲ୍ୟ ସ୍ୱରୂପେ ସେ ପ୍ରାଣ ଦେବା ପାଇଁ ଆସିଛନ୍ତି। ଆଉ ଏହି କାରଣରୁ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କଲେ ଲେଖାଯାଉଛି। ଏହି କାରଣରୁ ଈଶ୍ୱର ତାଙ୍କୁ ସର୍ବୋଚ୍ଚ ନାମ ଦେଲେ। ସମସ୍ତ ନାମ ଅପେକ୍ଷା ସ୍ୱର୍ଗୋତ୍କୃଷ୍ଟ ନାମ ଏଇଥିପାଇଁ ପ୍ରଦାନ କଲେ, ଯେମିତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ତିନି ପୁରର ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି। ଆଜି ଆପଣଙ୍କ ଦ୍ୱାରା, ମୋ ଦ୍ୱାରା, ଆମ ଦ୍ୱାରା କାହାର ଜଣଙ୍କର ଆଣ୍ଠୁ ଗୋଡ଼ ନତ ହେଉଛି କି ପ୍ରଭୁ ଯୀଶୁଙ୍କ ନାମରେ? ଗତ ସପ୍ତାହରେ ମୁଁ ପରିବାରକୁ ଯାଇଥିଲି, ବିଜାତୀୟ ପରିବାର ସେମାନେ। ଆଉ ମୁଁ ଶାଗ ଟିକେ କିଣିବା ପାଇଁ ଯାଇଥିଲି ତାଙ୍କ ପରିବାରକୁ। ସେ ଶାଗ କିଣୁଥିବା ସମୟରେ ତାଙ୍କ ବୋଉ ଯେତେବେଳେ ଶାଗଟାକୁ କାଟୁଛନ୍ତି ମତେ କିଣି ଦେବା ପାଇଁ, ତାଙ୍କ ଶ୍ୱଶୁର କହୁଛନ୍ତି, ଭାଇ ଏ ତ ମୋର ବୋହୂ ନୁହଁ, ମୁଁ ତାକୁ ମା ଭଳିଆ ପାଇଛି କି ମୋ ଝିଅ ଭଳିଆ ପାଇଛି ମୁଁ ଜାଣିପାରୁନାହିଁ। ଆଉ ସେ କହୁ କହୁ କାନ୍ଦି ପକାଇଲେ। ମାନେ ତାଙ୍କ ବୋହୂ ଏତେ ଗୁଣର, ଯୋଉଟାକୁ ସେ ମୋ ଆଗରେ ବର୍ଣ୍ଣନା କରୁ କରୁ ସେ କାନ୍ଦି ପକାଉଛନ୍ତି। ବିଜାତୀୟ ଲୋକ, ହିନ୍ଦୁ ଲୋକ। ମୋ ପାଟିରୁ ବାହାରି ଆସିଲା ଯେ ଗୁଣବତୀ ଭାର୍ଯ୍ୟା କିଏ ପାଇପାରେ, ମୁକ୍ତା ଠାରୁ ତାର ମୂଲ୍ୟ ଅଧିକ। ଏଇ କଥା ମୁଁ କହୁ କହୁ କହିଦେଲି। ମୁଁ କହିଲି, ଯାହା ହଉ ଭାଇ, ଆପଣ ତ ଏତେ ସୁନ୍ଦର ଆଉ ବୋହୂ ପାଇଛନ୍ତି। ନା ଭାଇ, ମୋ ଦୁଃଖ କହିଲେ ନ ସାର୍। ମୁଁ କହିଲି କଣ? ନା 7 ବର୍ଷ ହେଲା ମୋ ପୁଅ ବାହା ହେଲାଣି ଆଉ ତାଙ୍କର ସନ୍ତାନ ଦିଏ ନାହିଁ। ମୁଁ ସେଇଥିପାଇଁ ମାନେ ବହୁତ ଆଡୁ ବହୁତ ପଇସା ଖର୍ଚ୍ଚ କଲୁଣି, ବହୁତ ଡାକ୍ତରମାନଙ୍କୁ ଦେଖାଇଲୁଣି, କଣ କରିବି? ମୁଁ ବି ତାଙ୍କ କଥା ଶୁଣୁ ଶୁଣୁ କଣ କରିବି ବୋଲି ଚିନ୍ତା କରିପାରିଲି ନାହିଁ। ଆଉ ମୁଁ ତାଙ୍କୁ କହିଲି, ଭାଇ ଗୋଟେ କଥା କହିବି, ମତେ ବେଶୀ ସମୟ ନାହିଁ, 5 ମିନିଟ ସମୟ ଦେବ, ମୁଁ ତମ ଆଗରେ କିଛି ଅଳ୍ପ କଥା କହିବି। କହିଲେ ହଁ କୁହନ୍ତୁ। ଆଉ ମୁଁ ସେ ସମୟ ତାକୁ କହିଲି, ଏଇଟା ମନୁଷ୍ୟର କ୍ଷମତା ବାହାରେ, କିନ୍ତୁ ମୁଁ ଗୋଟିଏ କଥା କହିବି, ଆମର ଈଶ୍ୱର ମହାନ ପରମେଶ୍ୱର, ଆଉ ସେ କୌଣସି ସ୍ତ୍ରୀକୁ ବନ୍ଧ୍ୟା କରନ୍ତି ନାହିଁ। ସେ କହିଛନ୍ତି ଯେ, ସେ ନିଜେ କହୁଛନ୍ତି ଯେ ଯିଏ ପ୍ରସବ କରାନ୍ତି, ପ୍ରସବ କରାଉଥାଉ ଯେ ଆମେ କି ଗର୍ଭରୋଧ କରିବା, ସେ ଗର୍ଭରୋଧ କରନ୍ତି ନାହିଁ। ସେଥିପାଇଁ ତାଙ୍କ ନିକଟରେ ଯଦି ଆମେ ପ୍ରାର୍ଥନା କରିବା, କିଏ ଜାଣେ ପ୍ରଭୁ ତାଙ୍କର ଗର୍ଭକୁ ଉନ୍ମୁକ୍ତ କରିବେ, ତାଙ୍କୁ ଆନନ୍ଦମୟ ସନ୍ତାନର ଜନନୀ କରିପାରିବେ। ଏଇ କଥାରେ କହିକି ମୁଁ କହିଲି, ମୁଁ ଟିକେ ଆପଣଙ୍କ ପାଇଁ ପ୍ରାର୍ଥନା କରିପାରିବି କି? ସଙ୍ଗେ ସଙ୍ଗେ ମୁଁ ଦେଖିଲି ଯେ ଶ୍ୱଶୁର ଏବଂ ବୋହୂ ଦୁଇ ଜଣ ଯାକ ତାଙ୍କ ଭଙ୍ଗୀରେ ହାତ ଯୋଡି ଆଖି ବନ୍ଦ କରିଦେଲେ, ଯେମିତି ମୁଁ ତାଙ୍କ ପାଇଁ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେତେବେଳେ ତାଙ୍କ ପାଇଁ। ମୁଁ ଏଇ କଥା କହିବା ପାଇଁ ଚାହୁଁଛି ଯେ ଆମେ ଅଳ୍ପ କାମ କରୁଛୁ, ଅଳ୍ପ କଥା କହୁଛୁ ସତ, କିନ୍ତୁ ଆମେ ଦେଖୁଛୁ ଯେ ସେମାନଙ୍କର ହାତ ଆପେ ଆପେ ଯୋଡି ହେଇଯାଉଛି, ସେମାନଙ୍କର ଜାନୁ ଆପେ ଆପେ ନଇଁ ଯାଉଛି। କାହା ନାଁରେ? ଯୀଶୁ ଖ୍ରୀଷ୍ଟଙ୍କ ନାଁରେ। ଆଉ ସେତେବେଳେ ଈଶ୍ୱର ଗୌରବ ପାଆନ୍ତି। ଈଶ୍ୱର ସେତେବେଳେ ସ୍ୱର୍ଗରେ ଗୌରବ ପାଇବେ ଯେତେବେଳେ ଯେକୌଣସି ଲୋକ ହଉନା କାହିଁକି ଆପଣଙ୍କର କଥା ଶୁଣି, ଆପଣଙ୍କ ବାକ୍ୟ ଶୁଣି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଥରେ ପାଟିରେ ସ୍ୱୀକାର କରିଦେବ ବା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଥରେ ଆଣ୍ଠେଇ ପଡିବ। ସେଥିପାଇଁ ତ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ ନାମ ଦେଲେ ଆଉ ସର୍ବୋଚ୍ଚ ସ୍ଥାନରେ ରଖିଲେ, ଯେ ପ୍ରକାର ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଈଶ୍ୱର ଗୌରବ ପାଇବେ। ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ସହିତ ଈଶ୍ୱର ଯୋଉ ମହିମାରେ ତାଙ୍କୁ ରଖିଥିଲେ ପୂର୍ବରୁ, ଜଗତର ସୃଷ୍ଟି ପୂର୍ବରୁ, ଏବେ ଜଗତରେ ସେ ମହିମାକୁ ସେ ପ୍ରକାଶ କରିବେ, ସେଥିପାଇଁ ରଖିଲେ ତାହା। ତାଙ୍କର ଲୋକମାନଙ୍କୁ ମଧ୍ୟ ସେ ରଖିଛନ୍ତି, ଯେ ପ୍ରକାର ତାଙ୍କ ଲୋକମାନଙ୍କ ଦ୍ଵାରା ତାଙ୍କର ମହିମା ପ୍ରକାଶିତ ହେବ। ଆପଣଙ୍କୁ, ମତେ, ଆମ ସମସ୍ତଙ୍କୁ ରଖିଛନ୍ତି ଆମମାନଙ୍କ ଜୀବନରେ ଯେମିତି ଆମମାନେ ଈଶ୍ୱରଙ୍କ ମହିମାକୁ ପ୍ରକାଶ କରିବୁ। ଆପଣମାନେ ଯଦି ପ୍ରେରିତ ପୁସ୍ତକକୁ ଯିବେ, ଆଉ ପ୍ରେରିତ ପୁସ୍ତକରେ ମଧ୍ୟ ସେତେବେଳେ ଦେଖିବେ 7 ପର୍ବ ତାର 55 ପଦ, ସେଠି ଦେଖିବେ ଯେ ସ୍ତିଫାନକୁ ପଥର ମାଡ଼, ସ୍ତିଫାନଙ୍କ ବିରୁଦ୍ଧରେ ଲୋକମାନେ ଅଭିଯୋଗ କରୁଛନ୍ତି, ସ୍ତିଫାନକୁ କିଭଳି ଭାବରେ ମର୍ମନ୍ତୁଦ ମାନେ ମୃତ୍ୟୁ ଆଡକୁ ଲୋକମାନେ ଟାଣି ନେଉଛନ୍ତି, କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଛନ୍ତି। ଆଉ ଲେଖାଯାଉଛି ସ୍ୱର୍ଗ ପ୍ରତି ଉର୍ଦ୍ଧ୍ୱ ଦୃଷ୍ଟିରେ ଚାହୁଁଛନ୍ତି, ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବା ଦେଖୁଛନ୍ତି। ସ୍ତିଫାନ ମଧ୍ୟ ଈଶ୍ୱରଙ୍କ ମହିମାକୁ ଦେଖିବାକୁ ପାରୁଛନ୍ତି। ସ୍ତିଫାନ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉଭା ଭାବରେ ଦେଖୁଛନ୍ତି। ଆଉ ସ୍ତିଫାନ ଆଣ୍ଠୁଇ ପଡୁଛନ୍ତି, ସ୍ତିଫାନ ପ୍ରାର୍ଥନା କରୁଛନ୍ତି। ଆଉ ଯଦି ଆମେ ତାର ସେଇ 6 ପର୍ବ ତାର 15 ପଦ ଦେଖିବୁ, ଆମେ ଦେଖିପାରିବୁ ଯେ ସ୍ତିଫାନକୁ ଲୋକମାନେ ଯେତେବେଳେ ଦେଖୁଛନ୍ତି, ସେମାନେ ଦେଖୁଛନ୍ତି ସ୍ତିଫାନଙ୍କର ମୁଖ ଦୂତଙ୍କ ମୁଖ ସଦୃଶ ଦେଖାଯାଉଛି। ଏଠି ମୋଶା, ଏଲିୟ ଦେଖୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ମୁଖ ପରିବର୍ତ୍ତିତ ହେଇଯାଉଛି, ଯୀଶୁ ଖ୍ରୀଷ୍ଟଙ୍କ ସୌନ୍ଦର୍ଯ୍ୟ ପରିବର୍ତ୍ତନ ହେଇଯାଉଛି, ତାଙ୍କର ବସ୍ତ୍ରର ରଙ୍ଗ ବଦଳି ଯାଉଛି। ଆଉ ଏଠି ସ୍ତିଫାନକୁ ଦେଖୁଛୁ, ସ୍ତିଫାନଙ୍କର ମୁଖ ପରିବର୍ତ୍ତନ ହେଇଯାଉଛି, ଦୂତଙ୍କ ମୁଖ ସଦୃଶ ଲାଗୁଛି ତାକୁ। ଗୋଟାଏ ପଟେ ନିନ୍ଦା, ଗୋଟାଏ ପଟେ ଅପବାଦ, ଗୋଟାଏ ପଟେ କୁତ୍ସା ରଟନା, ଗୋଟାଏ ପଟେ ସମସ୍ତ ପ୍ରକାରର ପ୍ରତିକୂଳ ପରିସ୍ଥିତି ଗୁଡାକ ଭିତରେ ଦେଇ ସେ ଯାଉଛନ୍ତି। ତା ସତ୍ତ୍ୱେ ବି ଈଶ୍ୱରଙ୍କ ମହିମା ତାଙ୍କ ଜୀବନରେ ସେମିତି ପ୍ରକାଶ ପାଉଛି। ସେତିକି ନୁହଁ, ଆପଣ ଦେଖନ୍ତୁ, ଯଦି ସହିତ ଆପଣମାନେ ଆଉ ଟିକେ ଲୂକର ଆମେ ଦେଖିବୁ ସେଇ ଯାତ୍ରା ପୁସ୍ତକକୁ ତାର 34 ପର୍ବକୁ, ସେଠି ମଧ୍ୟ ଆଉ ମୋଶା କିଭଳି ଭାବରେ ଈଶ୍ୱରଙ୍କ ସହିତ କଥୋପକଥନ କରୁଛି। ଯାତ୍ରା ପୁସ୍ତକ ତାର 34 ପର୍ବକୁ ମୋ ସହିତ ଆପଣମାନେ ଆସିପାରନ୍ତି। ଯାତ୍ରା ପୁସ୍ତକ ଆମେ ଦେଖୁଛୁ 34 ପର୍ବ ତାର 28 ଆଉ 29 ପଦ ମୁଁ ପଢୁଛି। ସେହି ସମୟରେ ମୋଶା ସଦାପ୍ରଭୁଙ୍କ ସହିତ ସେହି ସ୍ଥାନରେ 40 ଦିବାରାତ୍ର ଅବସ୍ଥିତ କଲେ। ସେ ଆଉ ଭୋଜନ କି ଜଳପାନ କଲେ ନାହିଁ। ସେ ସେଇ ଦୁଇ ପ୍ରସ୍ତର ନିୟମ ବାକ୍ୟ ଅର୍ଥାତ୍ 10 ଆଜ୍ଞା ଲେଖିଲେ। ଅନନ୍ତର ମୋଶା ସୀନୟ ପର୍ବତରୁ ଓହ୍ଲାଇବା ସମୟରେ ସାକ୍ଷ୍ୟରୂପ ଦୁଇ ଖଣ୍ଡ ପ୍ରସ୍ତର ହସ୍ତରେ ଘେନି ପର୍ବତରୁ ଓହ୍ଲାଇଲେ। ମାତ୍ର ସଦାପ୍ରଭୁଙ୍କ ସହିତ ଆଳାପ କରିବା ହେତୁରୁ ଆପଣା ମୁଖର ଚର୍ମ ଯେ ଉଜ୍ଜଳ ହୋଇଥିଲା ତାହା ମୋଶା ଜାଣିନଥିଲେ। ସଦାପ୍ରଭୁଙ୍କ ଠାରେ, ସଦାପ୍ରଭୁଙ୍କ ପାଖରେ ଆଳାପ କରିବା ହେତୁରୁ ମୋଶାଙ୍କର ମୁଖ ପରିବର୍ତ୍ତନ ହେଇଥିଲା।
ତାଙ୍କର ମୁଖର ଆଭା ପରିବର୍ତ୍ତନ ହେଇଥିଲା। ଈଶ୍ୱରଙ୍କ ସହିତ ପ୍ରାର୍ଥନା କରୁଥିବା ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ମୁଖମଣ୍ଡଳ ପରିବର୍ତ୍ତନ ହେଇଥିଲା। ମୋଶା ଈଶ୍ୱରଙ୍କ ସହିତ ଆଳାପ କରୁଥିବା ସମୟରେ ମୋଶାଙ୍କର ମୁଖମଣ୍ଡଳ ଉଜ୍ଜଳ ହେଇଥିଲା। ସ୍ତିଫାନ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଈଶ୍ୱରଙ୍କ ସହିତ ପ୍ରାର୍ଥନା କରୁଥିବା ସମୟରେ, ଆଣ୍ଠେଇ ପଡୁଥିବା ସମୟରେ ଲୋକମାନେ ସ୍ତିଫାନଙ୍କ ମୁଖକୁ ଦେଖି ଦୂତଙ୍କ ମୁଖ ସଦୃଶ ଦେଖାଗଲା ବୋଲି କହୁଛନ୍ତି। ସେମାନେ ଈଶ୍ୱରଙ୍କ ମହିମାକୁ ଦେଖୁଥିଲେ, ସ୍ତିଫାନ ଦେଖୁଥିଲେ ଈଶ୍ୱରଙ୍କ ମହିମାକୁ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବା। ମୋଶା ଦେଖୁଥିଲେ ଈଶ୍ୱରଙ୍କ ମହିମାକୁ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ସେ ରୂପାନ୍ତରିତ ଶୈଳ ଉପରେ, ଯିଏକି ଯିରୂଶାଲମରେ ମହାପ୍ରସ୍ଥାନ କରିବା ପାଇଁ ଯାଉଛନ୍ତି। ଏବେ ଏଇଠି ମଧ୍ୟ ଆମେ ଦେଖୁଛୁ ଯେ ପ୍ରାର୍ଥନା କରିବା ସମୟରେ ତାଙ୍କର ମୁଖ ରୂପ ବଦଳିଗଲା। ଆମମାନେ ପ୍ରାର୍ଥନା କରୁ କି? ଆଉ କେତେ ସମୟ ପ୍ରାର୍ଥନା କରୁ? ସବୁଠୁ ଯେତେ ସମୟ ଯେକୌଣସି କାମରେ ଆମେ ଦେଉନା କାହିଁକି, ପ୍ରାର୍ଥନାକୁ ଗୁରୁତ୍ୱ ଦେବା ଆବଶ୍ୟକ। କିନ୍ତୁ ଆମେ ପ୍ରାର୍ଥନାକୁ ସବୁଠୁ ଶେଷରେ ରଖିଥାଉ, ଆଉ ଯେତେ ଅଳ୍ପ ସମୟ ପାରୁ ସେତେ ଅଳ୍ପ ସମୟ ଆମେ ପ୍ରାର୍ଥନା। ଆମମାନଙ୍କର ଶକ୍ତିର ଉତ୍ସ, ଆମମାନଙ୍କ ସାମର୍ଥ୍ୟର ଉତ୍ସ, ଆମମାନଙ୍କର ବଳର ଉତ୍ସ ଯିଏକି ଆମମାନଙ୍କ ପ୍ରାର୍ଥନା, ଆମେ ତାକୁ ପ୍ରାଧାନ୍ୟ ଦେଇନଥାଉ। ସେଥିପାଇଁ ଆମମାନଙ୍କ ମୁଖରେ ପରମେଶ୍ୱରଙ୍କର ଦୀପ୍ତି, ପରମେଶ୍ୱରଙ୍କର ପ୍ରକାଶନ, ପରମେଶ୍ୱରଙ୍କର ପ୍ରତିଫଳନ ହେଇପାରେ ନାହିଁ। ଯେତେ ଅଧିକରୁ ଅଧିକ ସମୟ ଈଶ୍ୱରଙ୍କ ଉପସ୍ଥିତିରେ ଆମେ ସମୟ କାଟିବା, ଈଶ୍ୱରଙ୍କ ଉପସ୍ଥିତିରେ ଆମେ ବଢିବା, ସେତେ ସେତେ ଆମମାନଙ୍କର ଜୀବନରେ, ଆମମାନଙ୍କର ମୁଖରେ ଆମମାନଙ୍କର ପ୍ରକାଶନ ଈଶ୍ୱରଙ୍କର ଲୋକମାନେ ଦେଖିପାରିବେ। ଏଇ କ୍ରୁଶାର୍ପିତ ସମୟର କଥା ଆପଣ ଦେଖୁଥିବେ, ଯୀଶୁ ଖ୍ରୀଷ୍ଟଙ୍କୁ ଧରିକି ନେଇଯାଇଛନ୍ତି ମହାସଭାକୁ, ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି, ଛେପ ପକାଇ ପକାଇ ନେଇଯାଉଛନ୍ତି, ଚାବୁକ ମାରି ମାରି ନେଇଯାଉଛନ୍ତି, ବିଦ୍ରୂପ କରୁଛନ୍ତି, କରୁଣା ପ୍ରହାର କରୁଛନ୍ତି, କୁତ୍ସା ରଟନା କରୁଛନ୍ତି, ନିନ୍ଦା କରୁଛନ୍ତି, କେହି କେହି ତ ପରିହାସ କରୁଛନ୍ତି, ତୁ ଯଦି ଈଶ୍ୱରଙ୍କ ସନ୍ତାନ ତୁ ଓହ୍ଲାଇଯା। ମୁହଁରେ କଳା ପଟି ବାନ୍ଧି ଦଉଛନ୍ତି, ଚାପୁଡ଼ା ମାରୁଛନ୍ତି, ଗୋଇଠା ମାରୁଛନ୍ତି, ପିଠା ମାରୁଛନ୍ତି, ଏ ଯିହୁଦୀ ମାନଙ୍କର ରାଜା କହି ତାକୁ ପ୍ରଣାମ କରୁଛନ୍ତି। ସବୁ ଶିଷ୍ୟମାନେ ଗୋଟି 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 ସମସ୍ତେ ମଧ୍ୟ ପାଖରୁ ଚାଲି ଯାଇଛନ୍ତି। ଏବେ ପିତର କଣ ହଉଛି ଦେଖିବା ପାଇଁ ଇଚ୍ଛା କରି ଯେତେବେଳେ ସେ ପ୍ରାସାଦକୁ ଯାଉଛନ୍ତି, ଖଣ୍ଡେ ଦୂର ଲୁଚିକି ରହୁଛନ୍ତି। ସେଇ ସମୟରେ ତିନିଟି ସ୍ଥାନରେ ଏଇ ପ୍ରକାର ଲେଖାଯାଉଛି ଯେ ଲୋକମାନେ ଆସି କହୁଛନ୍ତି, ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ପିତର କହୁଛନ୍ତି, ନା, ମୁଁ ତ ତାକୁ ଜାଣେ ନାହିଁ। ଆଉ ଥରେ ଆଉ ଜଣେ ଦାସୀ ଆସି କହୁଛନ୍ତି, ମଲା, ମୁଁ ତ ତମକୁ ତାଙ୍କ ସହିତ ଦେଖିଛି। ତଥାପି ପିତର କହୁଛନ୍ତି, ନା, ମୁଁ ଜାଣେ ନାହିଁ। ତୃତୀୟ ଥର ଆଉ ଗୋଟିଏ କଥା ପିତରଙ୍କ ଜୀବନରେ ଘଟିଲା। ସେମାନେ ଆସି କହିଲେ ଯେ ତୁମେ ମଧ୍ୟ ତାଙ୍କ ଭିତରୁ ଜଣେ। କାହିଁକି ନା ତୁମ ବୋଲିରୁ ସୁଦ୍ଧା ତାହା ଜଣା ପଡୁଛି, ତୁମ କଥାବାର୍ତ୍ତାରୁ ତାହା ଜଣା ପଡୁଛି। ତୁମେ ଯେ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ, ତୁମେ ଯେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଥିଲ, କିଏ କହୁ ବା ନ କହୁ, କିନ୍ତୁ ଆମେ ତୁମ କଥାବାର୍ତ୍ତାରୁ ଜାଣିପାରୁ। ଏଇଟା ସାଧାରଣ ବିଷୟ ନୁହଁ। ଯଦି ଏଇ କଥାକୁ ଆମ ସହିତ, ଆମ ଜୀବନ ସହିତ ଆମେ ଟିକେ ତୁଳନା କରିବା, ନିଜକୁ ପଚାରିବା, ଆଜି କଣ ମୋ କଥାବାର୍ତ୍ତାରୁ ଲୋକ ଜାଣିପାରୁଛନ୍ତି କି ମୁଁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛି ବୋଲି? ଆଜି କଣ ଲୋକମାନେ ମୋର ଆଚରଣରୁ, ମୋର ବ୍ୟବହାରରୁ ଜାଣିପାରୁଛନ୍ତି କି ମୁଁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛି ବୋଲି? ଖ୍ରୀଷ୍ଟଙ୍କ ସହିତରେ ଯେ ମୋର ସହଭାଗିତା ଅଛି, ଖ୍ରୀଷ୍ଟଙ୍କ ସହିତରେ ଯେ ମୋର ପରିଚୟ ଅଛି, ଖ୍ରୀଷ୍ଟଙ୍କ ସହିତରେ ଯେ ମୁଁ ପଢୁଛି, ତାଙ୍କ ସହିତ ଯେ ଗମନାଗମନ କରୁଛି, ଏଇ କଥା କଣ ମୋର ଆଚରଣ ଦ୍ଵାରା ପ୍ରଦର୍ଶିତ ହେଇପାରୁଛି? ଏଇ କଥା କଣ ମୋର ଜୀବନ ଦ୍ଵାରା ପ୍ରଦର୍ଶିତ ହେଇପାରୁଛି? ଏଇ କଥା କଣ ମୋର କଥାବାର୍ତ୍ତା ଦ୍ଵାରା ପ୍ରଦର୍ଶିତ ହେଇପାରୁଛି ଯେ ଲୋକମାନେ କହିପାରିବେ, ହଁ ହଁ, ତୁମ କଥାବାର୍ତ୍ତାରୁ ମଧ୍ୟ ଆମେ ଜାଣିପାରୁଛୁ ତୁମ ତାଙ୍କ ସହିତ ଥିଲ? ଅତି ସାମାନ୍ୟ ସାମାନ୍ୟ ବିଷୟ ଗୁଡା ହେଇପାରେ, କିନ୍ତୁ ମନେ ରଖନ୍ତୁ, ଆମମାନଙ୍କର ବ୍ୟବହାର, ଆମମାନଙ୍କ କଥାବାର୍ତ୍ତା, ଆମମାନଙ୍କ ଆଚରଣ ସୁଦ୍ଧା ପ୍ରକାଶ କରିଦେବ ଯେ ଆମେ ଖ୍ରୀଷ୍ଟଙ୍କ ସହିତ ଅଛୁ, ଆମ ଜୀବନ ଖ୍ରୀଷ୍ଟଙ୍କ ସହିତ ନିହିତ ଅଛି, ଆମ ମୋ ଜୀବନ ଖ୍ରୀଷ୍ଟଙ୍କ ଠାରେ ସଂଲଗ୍ନକୃତ ଜୀବନ ଅଛି, ତାହା ପ୍ରଦର୍ଶିତ କରେ, ତାହା ପ୍ରକାଶିତ କରେ। କାହାକୁ ଆଜି ପ୍ରକାଶନ କରୁଛି? ମୋ ଜୀବନ ଦ୍ୱାରା କିଏ ଆଜି ପ୍ରକାଶିତ ହେଉଛନ୍ତି? ମୁଁ କାହାକୁ ମହିମାନ୍ବିତ କରୁଛି? ଈଶ୍ୱର କ୍ରୁଶ ଉପରେ ଯୀଶୁ ଖ୍ରୀଷ୍ଟଙ୍କୁ ମହିମାନ୍ବିତ କରିବା ପାଇଁ ଚାହୁଁଥିଲେ। ଯେହେତୁ ଜଗତର ସୃଷ୍ଟି ପୂର୍ବରୁ ତାଙ୍କ ସହିତ ସେଇ ମହାମାତା ଥିଲା। ଏ ପ୍ରକାର ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁଭୋଗ କରିବେ, ଆଉ ମୃତ୍ୟୁଭୋଗ କରିବା ଦ୍ୱାରା ଈଶ୍ୱର ତାଙ୍କୁ ସର୍ବୋଚ୍ଚ ସ୍ଥାନରେ ସର୍ବୋଚ୍ଚ ନାମ ଦେଇ ରଖିବେ, ଯେଟା ପ୍ରତ୍ୟେକ ଆଣ୍ଠୁ ତାଙ୍କ ନାମରେ ନତ ହେଇଯିବ, ପ୍ରତ୍ୟେକ ଜିହ୍ବା ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ସେଇଟା ଥିଲା ତାଙ୍କର ଇଚ୍ଛା। ସେଥିପାଇଁ ଯେତେବେଳେ ଆମେ ଦେଖୁଛୁ ଯେ ଯିରୂଶାଲମର କନ୍ୟାମାନେ ରୋଦନ କରି କରି ଯାଉଛନ୍ତି ତାଙ୍କ ପଛେ ପଛେ, କାନ୍ଦି କାନ୍ଦି ଯାଉଛନ୍ତି ତାଙ୍କ ପଛେ ପଛେ, ସେତେବେଳେ ଯୀଶୁ ଖ୍ରୀଷ୍ଟ ବୁଲି ପଡୁଛନ୍ତି। ଲୂକ ରଚିତ ସୁସମାଚାର 23 ପର୍ବ ତାର 28 ପଦରେ କହୁଛନ୍ତି, ଗୋ ଯିରୂଶାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ, ଆପଣା ଆପଣା ସନ୍ତାନ ମାନଙ୍କ ନିମନ୍ତେ ରୋଦନ କର। ଆଜି ଅନେକ ସ୍ଥାନରେ ଅନେକ ମଣ୍ଡଳୀ ଗୁଡ଼ିକରେ ସବୁ ଦୁଃଖ ଭୋଗର ସମୟ ଚାଲିଛି। ସେମାନେ ଦୁଃଖ ଭୋଗ କରୁଛନ୍ତି। ସେମାନେ କହୁଛନ୍ତି ମାସଟା ଯାକ ଆମେ ଦୁଃଖ ଭୋଗ କରିବା, ଦୁଃଖ ଭୋଗର ସମୟ। ଯେତେବେଳେ ଆମେ ଦେଖୁ ଯୀଶୁ ଖ୍ରୀଷ୍ଟ ଏଇଠି ସ୍ୱତନ୍ତ୍ର ଭାବରେ ସୁନ୍ଦର ଭାବରେ କହୁଛନ୍ତି, ଗୋ ଯିରୂଶାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ। କାହିଁକି ରୋଦନ କରୁଛ? ସେମାନେ ମତେ ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି। କାହିଁକି ରୋଦନ କରୁଛ? ସେମାନେ ମୋ ପ୍ରତି ଏ ପ୍ରକାର ଅମାନୁଷିକ ଭାବରେ ନିର୍ଯାତନା ଦଉଛନ୍ତି, ଏଇଥିପାଇଁ ରୋଦନ କରୁଛ, ଛାତିରେ ମାରି ହେଉଛ, ପିଟି ହେଉଛ। ନାଇଁ, ମୋ ପାଇଁ କାନ୍ଦ ନାହିଁ। ମୁଁ ତ ଏ କାମ କରିବା ପାଇଁ ଆସିଛି, ମୁଁ ତ ମୃତ୍ୟୁଭୋଗ କରିବା ପାଇଁ ଆସିଛି। ଏଇଟା ତ ଈଶ୍ୱରଙ୍କ ଦର୍ଶନ ଥିଲା, ତାକୁ ମୁଁ ସଫଳ କରିବା ପାଇଁ ଯାଉଛି। ବରଂ ଯଦି କାନ୍ଦୁଛ, ନିଜ ନିଜ ପିଲାମାନଙ୍କ ପାଇଁ କାନ୍ଦ। ବରଂ ଯଦି କାନ୍ଦୁଛ, ନିଜ ନିଜ ପାଇଁ କାନ୍ଦ। କାହିଁକି ନା କାରଣ ଲୋକ ଯଦି ଗୋଟେ ସତେଜ ବୃକ୍ଷ ପ୍ରତି ଏ କଥା କରୁଛନ୍ତି, ତେବେ ଶୁଷ୍କ ବୃକ୍ଷ ପ୍ରତି କଣ ନାଇଁ ହବ? ତାର 31 ପଦ ଲେଖାଯାଉଛି ଲୂକ 23ର 31ରେ, ଯେ ଲୋକ ଯଦି ଗୋଟେ ସତେଜ ବୃକ୍ଷ ପରି ଏହା କରୁଛନ୍ତି, ଗୋଟେ ଗଛ ପ୍ରତି, ଯୋଉ ଗଛ ସତେଜ ଅଛି, ଯୋଉ ଗଛ, ଯୋଉ ବୃକ୍ଷ ଜଳ ସ୍ରୋତ ନିକଟରେ ଅଛି, ଯୋଉ ବୃକ୍ଷର ଈଶ୍ୱରଙ୍କ ସହିତ ସମ୍ପର୍କ ଅଛି, ଈଶ୍ୱରଙ୍କ ସହିତ ସହଭାଗିତା ଅଛି, ଯାହାଙ୍କ ଠାରେ ଈଶ୍ୱର ଗୌରବାନ୍ୱିତ ହଉଛନ୍ତି, ଯାହାଙ୍କ ଠାରେ ଈଶ୍ୱର ପ୍ରତିଫଳିତ ହେଉଛନ୍ତି, ଯଦି ସେ ପ୍ରକାର ଗୋଟେ ବୃକ୍ଷ ପ୍ରତି, ଯଦି ସେ ପ୍ରକାର ଗୋଟେ ଜୀବନ ପ୍ରତି, ସେ ପ୍ରକାର ଗୋଟେ ମନୁଷ୍ୟ ପ୍ରତି ସେମାନେ ଏ ପ୍ରକାର ବ୍ୟବହାର ପ୍ରଦର୍ଶନ କରିପାରୁଛନ୍ତି, ତାହେଲେ ତୁମମାନଙ୍କର ସନ୍ତାନ ଆଉ ତୁମେ ମାନେ ତୁମମାନଙ୍କର ଜୀବନ କିଭଳି ଭାବରେ ଈଶ୍ୱରଙ୍କ ସହିତ ସଂଲଗ୍ନୀକୃତ ଜୀବନ, ଈଶ୍ୱରଙ୍କ ସହିତ ସଂଯୁକ୍ତ ଜୀବନ, ବିଚ୍ଛିନ୍ନ ଜୀବନ, ସେଟା ଚିନ୍ତା କରି ଦେଖ। ଗୋଟେ ସଂଯୁକ୍ତ ଜୀବନ, ଯେ ପ୍ରତ୍ୟେକ ସମୟରେ ଈଶ୍ୱରଙ୍କ ଠାରେ ଆଉ ଲାଗିକି ରହୁଥିଲେ, ଈଶ୍ୱର ତାଙ୍କ ଦ୍ଵାରା ମହିମାନ୍ୱିତ ହଉଥିଲେ, ଯେପରି ସେପରି ଜଣେ ବ୍ୟକ୍ତିକୁ ଯଦି ସେମାନେ କଣ କରୁଛନ୍ତି, ଏଇ ପ୍ରକାର କଷ୍ଟ ଦେଇପାରୁଛନ୍ତି, ନିର୍ଯାତନା ଦେଇପାରୁଛନ୍ତି, ବିଚ ବଜାର ରାଜରାସ୍ତା ଉପରେ ସେମାନେ ଚଲାଇ ଚଲାଇ ନିର୍ମମ ଭାବରେ ଆଉ ସେମାନେ ପ୍ରହାର କରିପାରୁଛନ୍ତି, ତାହେଲେ ଚିନ୍ତା କର ଈଶ୍ୱର ବିହୀନ ଜୀବନ ଯାପନ କରୁଥିବା ଲୋକମାନଙ୍କ ପ୍ରତି କଣ ନ ଘଟିବ। ଯଦି ପାରୁଛ ସେମାନଙ୍କ ପାଇଁ ହେଲେ କାନ୍ଦ, ଯଦି ପାରୁଛ ସେମାନଙ୍କ ପାଇଁ ହେଲେ ପ୍ରାର୍ଥନା କର। ଆଜି ସମୟ ଆସିଛି ପ୍ରିୟ ଭଉଣୀମାନେ, ଆଜି ସମୟ ଆସିଛି ଭାଇମାନେ, ଯେ ଆମମାନେ ଆମମାନଙ୍କ ପିଲାମାନଙ୍କ ପାଇଁ ଅନ୍ତତଃ ପକ୍ଷେ ଟିକେ କାନ୍ଦୁ, ଆମମାନଙ୍କ ପିଲାମାନଙ୍କ ଅନ୍ତତଃ ପକ୍ଷେ ପ୍ରାର୍ଥନା କରୁ, ଆମମାନଙ୍କ ପିଲାମାନଙ୍କର ଭବିଷ୍ୟତ ପାଇଁ ଟିକେ ହେଲେ ପ୍ରାର୍ଥନା କରୁ। ସେମାନେ ଯେମିତି ଈଶ୍ୱର ପରାୟଣତାର ଜୀବନ ଯାପନ କରିବେ, ସେମାନେ ଯେମିତି ଈଶ୍ୱରଙ୍କ ସହିତ ସଂଯୁକ୍ତ ଜୀବନ ଯାପନ କରିବେ। କାରଣ ଅଧିକାଂଶ ପରିବାର, ଅଧିକାଂଶ ମଣ୍ଡଳୀରେ ଯୁବା ଯୁବତୀମାନେ ଧୀରେ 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 ସେମାନେ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ହେବାକୁ ଯାଉଛନ୍ତି। ପ୍ରାର୍ଥନା ଭଲ ଲାଗୁନାହିଁ, ସହଭାଗିତା ଭଲ ଲାଗୁନାହିଁ, ଈଶ୍ୱରଙ୍କ ସହିତ ସମୟ କାଟିବା ଭଲ ଲାଗୁନାହିଁ। ମତେ ଦୁଃଖ ପ୍ରକଟ କରିବା ପାଇଁ ଯଦି ଅଛି କେବଳ ସେମାନଙ୍କ ପାଇଁ, କାନ୍ଦିବା ପାଇଁ ଯଦି ଅଛି କେବଳ ସେମାନଙ୍କ ପାଇଁ କାନ୍ଦିବା ପାଇଁ, ଯୀଶୁଙ୍କ ପାଇଁ କାନ୍ଦିବାର ଆବଶ୍ୟକତା ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ ତ କ୍ରୁଶରେ ଆମମାନଙ୍କ ପ୍ରତି ସେଇ ମୁକ୍ତି ସାଧନ କରିବା ନିମନ୍ତେ, ମୃତ୍ୟୁଭୋଗ କରିବା ନିମନ୍ତେ ଜଗତକୁ ଆସିଥିଲେ ଓ ଆମମାନଙ୍କ ପାଇଁ ସେ ମୃତ୍ୟୁଭୋଗ କଲେ। ତାଙ୍କ ମୃତ୍ୟୁ ଦ୍ୱାରା ପିତା ସେଦିନ ଗୌରବାନ୍ୱିତ ହେଉଥିଲେ। ମାଥିଉ ସୁସମାଚାର 26 ପର୍ବ 73 ପଦରେ ସେଇ କଥା ଲେଖା ହେଇଥିଲା। ସେଦିନ ମୁଁ ଯୋଉ କଥା କହୁଥିଲି ଯେ ତୁମ କଥାରୁ ତାହା ଜଣା ପଡୁଅଛି ତୁମ କାହାଙ୍କ ସହିତ ଥିଲେ ବୋଲି। ତାର 27 ପର୍ବ ତାର ଯଦି ଆମେ 45 ପଦରୁ 12 ପଦ ପର୍ଯ୍ୟନ୍ତ ଖବର ଦେଖୁ ଯେ ଯୀଶୁ ଖ୍ରୀଷ୍ଟ ଯଦିଓ ସକାଳ ସମୟ ପର୍ଯ୍ୟନ୍ତ ସେମାନେ ବିଚାରିତ ହେଉଛନ୍ତି, 6ଟା ପର୍ଯ୍ୟନ୍ତ ବିଚାରିତ ହେଲେ, ଦିନ 9ଟା ବେଳକୁ ତାକୁ କ୍ରୁଶ ଉପରକୁ ନିଆଗଲା। ଆମେ ଦେଖୁଛୁ 12ଟାରୁ 3ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ହେଇଗଲା। ଏପରି ଅନ୍ଧକାର କେବେ ଆଉ ଦେଖାଯାଇନଥିଲା। ଏ ତ କେହି କେହି ଭାବୁଥିବେ ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗ ନଥିଲା ତାହା। ସେଟା ସୂର୍ଯ୍ୟପରାଗ ନଥିଲା ଏଇଥିପାଇଁ ଯେହେତୁ ସେଟା ପୂର୍ଣ୍ଣିମା ତିଥିରେ ପଡୁଥିଲା।
ସେଥିପାଇଁ ଏଇ ଯୋଉ 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଅନ୍ଧକାର ହେଇଗଲା। 3ଟା ସମୟରେ ପ୍ରଭୁ ଯୀଶୁ ପ୍ରାଣ ତ୍ୟାଗ କଲେ। କ୍ରୁଶ ଉପରେ ମୃତ୍ୟୁକୁ ସେ ଆସ୍ୱାଦନ କଲେ, ମୃତ୍ୟୁକୁ ସେ ଚାଖିଲେ। ଗୋଟିଏ ସ୍ଥାନରେ ଲେଖାଯାଉଛି ସେଇ କଥା ଯେ ମୃତ୍ୟୁ ନିକଟରେ ସେ ମସ୍ତକ ନୁଆଇଲେ, ଅବନତ ହେଲେ। ଏଇଥିପାଇଁ ସେ ମୃତ୍ୟୁଭୋଗ କଲେ ଯେମିତି ତାଙ୍କ ମୃତ୍ୟୁ ଦ୍ଵାରା ମୁଁ ଜୀବନ ପାଇବି, ତାଙ୍କ ମୃତ୍ୟୁ ଦ୍ଵାରା ଜୀବନ ପାଇବି। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ପଡିଲା। ଶାନ୍ତିଜନକ ଶାସ୍ତି କହିବାର ଅର୍ଥ ହଉଛି ଯେ ମୁଁ କି ପ୍ରକାର ଭାବରେ ଶାନ୍ତି ଭୋଗ କରିବି, ସେଥିପାଇଁ ସେ ଶାସ୍ତି ଭୋଗ କଲେ। ଆଉ ଏ ଶାସ୍ତି ଭୋଗର ପଛରେ ଗୋଟିଏ ଉଦ୍ଦେଶ୍ୟ ରହୁଛି, ଗୋଟିଏ ରହସ୍ୟ ରହୁଛି। ସେ ରହସ୍ୟ ହଉଛି ପ୍ରଥମ ବିଷୟ ଯେମିତି ପିତା ଈଶ୍ୱର ଗୌରବ ପାଇବେ, ପିତା ଈଶ୍ୱର ମହିମାନ୍ବିତ ହେବେ, ପିତା ଈଶ୍ୱର ଉଚ୍ଚୀକୃତ ହେବେ। ପିତା ଈଶ୍ୱର ଚାହିଁଲେ ଯେ ଏଇ ଜଗତର ଲୋକମାନେ ଯେଉଁମାନେ ମତେ ଜାଣି ନାହାନ୍ତି, ମତେ ଦେଖି ନାହାନ୍ତି, ଆଉ ମତେ ଦେଖିଲେ ତ ସେମାନେ ମରିଯିବେ, ମୋର ମହିମାକୁ ଦେଖି କେହି ବଞ୍ଚି ନାହାନ୍ତି। କିନ୍ତୁ ଯେ ପ୍ରକାର ମୋର ଅଦ୍ୱିତୀୟ ପୁତ୍ରଙ୍କ ମହିମାକୁ ଯୀଶୁ ଖ୍ରୀଷ୍ଟକୁ ଦେଖିଲେ ଲୋକମାନେ ଜୀବନ ପାଇବେ, ସେଥିପାଇଁ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଜଗତକୁ ପଠାଉଛନ୍ତି, ତାଙ୍କୁ ଡିସପ୍ଲେ କରୁଛନ୍ତି, ତାଙ୍କୁ ପ୍ରକାଶନ ଦଉଛନ୍ତି ଯେ ତାଙ୍କୁ ଦେଖିଲେ ଲୋକମାନେ ଜୀବନ ପାଆନ୍ତି। ସେତ ଆପଣ ଦେଖନ୍ତୁ ଯେ ସ୍ୱତନ୍ତ୍ର ଭାବରେ ମନା କରାଯାଇଥିଲା, ଯୋଉ ପର୍ବତ ଉପରେ ଈଶ୍ୱରଙ୍କର ଉପସ୍ଥିତି ଆସୁଥିଲା ସେ ଶୈଳକୁ ମଧ୍ୟ କେହି ଛୁଇଁବେ ନାହିଁ, ସେ ଶୈଳ ପାଖରେ ଗାଈ ଗୋରୁ ମଧ୍ୟ କେହି ଚରାଇବେ ନାହିଁ, କେହି ସେ ପାଖକୁ ମଧ୍ୟ ଯିବେ ନାହିଁ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଅନୁଗ୍ରହ ସତ୍ୟରେ ପୂର୍ଣ୍ଣ ହଉଛନ୍ତି, ସେ ଆସୁଛନ୍ତି ଜଗତକୁ, ସେତେବେଳେ ସେ ପର୍ବତ ଉପରେ ଆରୋହଣ କରୁଛନ୍ତି ଏବଂ ସମସ୍ତଙ୍କୁ ତାଙ୍କ ନିକଟକୁ ଡାକୁଛନ୍ତି। ପର୍ବତ ଉପବେଶନ କରୁଛନ୍ତି ଏବଂ ସେମାନଙ୍କ ଶିଷ୍ୟମାନଙ୍କୁ ତାଙ୍କ ପାଖକୁ ଡାକୁଛନ୍ତି। ସେ କହିବା ପାଇଁ ଚାହୁଁଛନ୍ତି, ଦେଖ, ଦିନ ଥିଲା ଏଇ ଶୈଳକୁ କିଏ ସ୍ପର୍ଶ କରୁନଥିଲେ, ଶୈଳ ନିକଟକୁ କିଏ ଆସୁନଥିଲେ, ଆଉ ସେମାନେ ଦୂରରେ ଦଣ୍ଡାୟମାନ ହଉଥିଲେ। ଆଜି ସମସ୍ତେ ସେ ଉପସ୍ଥିତି ମଧ୍ୟକୁ ଆସନ୍ତୁ, ସମସ୍ତେ ସେ ପାଖକୁ ଆସନ୍ତୁ, ସେ ସାନ୍ନିଧ୍ୟତାକୁ ଲାଭ କରନ୍ତୁ, କାରଣ ସେ ଅନୁଗ୍ରହ ଏବଂ ସତ୍ୟରେ ପରିପୂର୍ଣ୍ଣ ପରମେଶ୍ୱର। ତାହାଙ୍କଠାରେ ଈଶ୍ୱରଙ୍କ ମହିମା ବାସ କରୁଥିଲା ଆଉ ଈଶ୍ୱରଙ୍କ ମହିମାକୁ ସେ ପ୍ରତିଫଳିତ କରୁଥିଲେ। ସେଇ କ୍ରୁଶର ଯୋଉ ସୌନ୍ଦର୍ଯ୍ୟ ଥିଲା, ସେଇ କ୍ରୁଶ ଉପର ସେଇ ଯୋଉ ମହିମାକୁ ସେ ବ୍ୟକ୍ତ କରୁଥିଲେ, ଯୋଉଟା ଈଶ୍ୱରଙ୍କ ଦର୍ଶନ ଥିଲା। କାରଣ ସେ ମୃତ୍ୟୁ ଭୋଗ କରିବା ଦ୍ଵାରା ଈଶ୍ୱର ଗୌରବାନ୍ୱିତ ହେବେ। ସେ ଗୌରବାନ୍ୱିତ ହେବେ ସେତେବେଳେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁକୁ, ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ବିଶ୍ୱାସ କରି ଖାଲି ମୁଖରେ ଏଇ କଥା ଥରେ କହିଦେବ ଯେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ପ୍ରଭୁ, ଓ ତା ହୃଦୟ ବିଶ୍ୱାସ କରିଦେବ ତାର ପାପ ନିମନ୍ତେ ସେ ମୃତ୍ୟୁଭୋଗ କରିଛନ୍ତି, ତାହେଲେ ସେ ପରିତ୍ରାଣ ପାଇଯିବ। କାରଣ ପ୍ରତ୍ୟେକ ଲୋକମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଈଶ୍ୱର କେବଳ ଯୀଶୁଙ୍କୁ ସେଇ ଅଧିକାର ଦେଇଅଛନ୍ତି। ଆଜି ଯୋଉ ଜଗତରେ ଆପଣ ଅଛନ୍ତି, ମୁଁ ଅଛି, ଆମେ ଅଛୁ, ଆମେମାନେ କଣ ସେଇ ଈଶ୍ୱରଙ୍କର ଗୌରବକୁ ଅନ୍ୟମାନଙ୍କୁ ଦେଖିବା ପାଇଁ ଦେଉଛୁ କି? ଅନ୍ୟମାନଙ୍କୁ ଜାଣିବା ପାଇଁ ଦେଉଛୁ କି? ସେଥିପାଇଁ ତ ଈଶ୍ୱର ଆପଣଙ୍କୁ ମତେ ଆମମାନଙ୍କୁ ରଖିଛନ୍ତି। ସେଥିପାଇଁ ପ୍ରାତଃ ସମୟରେ କେବଳ ଗୋଟିଏ ଦର୍ଶନ, କେବଳ ଗୋଟିଏ ଚିନ୍ତା କରିବା, ଯଦି ଈଶ୍ୱରଙ୍କର ଇଚ୍ଛା ହେଲା କ୍ରୁଶ ଉପରେ ସେ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁଭୋଗ ଦ୍ଵାରା ଗୌରବାନ୍ୱିତ ହୁଅନ୍ତୁ, ମୋ ଜୀବନରେ ମଧ୍ୟ ଈଶ୍ୱର ଗୌରବାନ୍ୱିତ ହେବା ପାଇଁ ଚାହାନ୍ତି। ଯେତେବେଳେ ଗୌରବାନ୍ୱିତ ହେବେ ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମ ଜୀବନରେ, ପାଉଲ କହିଲେ ସେଇ ମହାଧନକୁ ମୁଁ ମୂର୍ତ୍ତିକା ପାତ୍ରରେ ପାଇଛି। ଖ୍ରୀଷ୍ଟ ହଉଛନ୍ତି ସେ ମହାଧନ ଯାହାକୁ ଆପଣ ମୁଁ ଆମମାନେ ସମସ୍ତେ ଗୋଟେ ମାଟିର ପାତ୍ରରେ ପାଇଛୁ, ଅର୍ଥାତ ଆମମାନଙ୍କର ହୃଦୟ ଭିତରେ ସଞ୍ଚୟ କରି ରଖିଛୁ। ଆମମାନଙ୍କ ମନ ଭିତରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ କେତେବେଳେ ଦେଖିବେ, ଲୋକମାନେ କେତେବେଳେ ଜାଣିବେ? ଯେତେବେଳେ ଆମମାନଙ୍କର ମନ ଭାଙ୍ଗିଯିବ, ଯେତେବେଳେ ଆମମାନଙ୍କ ହୃଦୟ ଭାଙ୍ଗିଯିବ। ବଡ କଥା ହେଲା ଆମେ ଚାହୁଁନାହୁଁ ଆମ ହୃଦୟ ଭାଙ୍ଗିଯାଉ, ଆମ ମନ ଭାଙ୍ଗିଯାଉ ବା ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହୁଅନ୍ତୁ। ଆମେ କହୁଛୁ ଲୋକମାନେ ଗାଳି ଦଉଛନ୍ତି, ନିନ୍ଦା କରୁଛନ୍ତି, ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, କିଏ ସୁସମାଚାର ଦେବ, କିଏ କହିବ? ସେଇଟା ତ ହେବା ଦ୍ଵାରା ହିଁ ଆମମାନଙ୍କ ଭିତରେ ଥିବା ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହଉଛନ୍ତି, ଯୀଶୁ ଖ୍ରୀଷ୍ଟ ଉଦ୍ଭାସିତ ହଉଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ଦେଖିପାରୁଛନ୍ତି। ଆମେ ଟିକେ ଭାଙ୍ଗି ହେବା ପାଇଁ ଶିଖୁ, ତାହେଲେ ପ୍ରଭୁ ପ୍ରକାଶିତ ହେବେ। ଈଶ୍ୱରଙ୍କର ଇଚ୍ଛା ହଉଛି ଆମମାନଙ୍କ ଜୀବନରେ ତାଙ୍କ ପୁତ୍ର ଯୀଶୁ ଯେମିତି ପ୍ରକାଶିତ ହେବ, ତାଙ୍କର ଯୋଉ ଗୌରବ, ତାଙ୍କର ଯୋଉ ମହିମା ଅନ୍ୟମାନଙ୍କ ନିକଟରେ ପ୍ରକାଶିତ। କ୍ରୁଶ, ଯୋଉ କ୍ରୁଶ ଉପରେ ସେ ସୁନ୍ଦର ବିଷୟ ରଖିଛନ୍ତି, ମହାନ ବିଷୟ ରଖିଛନ୍ତି, ଅଦ୍ଭୁତ ବିଷୟ ରଖିଛନ୍ତି, ଜାଣି ହେବ ନାହିଁ।
ଖାଲି ଆପଣ ଯୋହନ ଲିଖିତ ସୁସମାଚାର 3 ପର୍ବ 16 ପଦ ଯେତେବେଳେ ପାଠ କରୁଛନ୍ତି, କହିଦଉଛନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଇଟା ସତ କଥା। ଯୋହନ ଲିଖିତ ସୁସମାଚାର ତାର ଆମେ ଯେତେବେଳେ 3 ପର୍ବ 16 ପଦ ପାଠ କରୁ, ସେଇ କଥା ଲେଖା ହେଇଛି। କିନ୍ତୁ ଆମମାନେ କେବେ ତାର ପୂର୍ବ ଅଂଶ ଗୁଡାକୁ ଦେଖିନଥାଉ ଯେ ଏଇଟା କାହାକୁ କହିଥିଲେ ଆଉ କେତେବେଳେ କୁହାଯାଇଥିଲା। ଏଇଟା ନିକୋଦିମକୁ କହିଥିଲେ, ଯେତେବେଳେ ରାତ୍ର ସମୟରେ ନିକୋଦିମ ଯୀଶୁଙ୍କ ନିକଟକୁ ଆସିଥିଲେ। ଆଉ ଯୀଶୁଙ୍କ ନିକଟକୁ ଆସିକି ସେ ଯୀଶୁଙ୍କୁ ପ୍ରଶ୍ନ କରିଥିଲେ। ଯୀଶୁ ତାକୁ ଉତ୍ତର ସ୍ୱରୂପ କହିଥିଲେ 12 ପଦରୁ, ମୁଁ ତୁମମାନଙ୍କୁ ପାର୍ଥିବ ବିଷୟ କହିଲେ ଯଦି ତୁମମାନେ ବିଶ୍ୱାସ ନ କର, ତେବେ ତୁମମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ? ଆଉ ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପଙ୍କୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେଇ ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୀଶୁ ଖ୍ରୀଷ୍ଟ ନିକୋଦିମକୁ କହିଲେ, ନିକୋଦିମ, ଯଦି ଏ ପୃଥିବୀର କଥା, ଜଗତର କଥା ତମକୁ କହୁଛି, ତମେ ବୁଝିପାରୁନ, ସ୍ୱର୍ଗୀୟ ବିଷୟ କହିଲେ କେମିତି ତୁମେ ବୁଝିପାରିବ? କଣ ସେ ସ୍ୱର୍ଗୀୟ ବିଷୟ? ନା ଗୋଟେ ଦିନ ପ୍ରାନ୍ତରରେ ମୋଶା ସର୍ପକୁ ଉପରକୁ ଉଠାଇଥିଲେ, ଠିକ ସେମିତି ମନୁଷ୍ୟ ପୁତ୍ର ଅବଶ୍ୟ ଉର୍ଦ୍ଧ୍ୱକୁ ଉଠାଯିବେ। ଆଉ ସେଇ ଉର୍ଦ୍ଧ୍ୱକୁ ଉଠା ଯାଇଥିବା ସମୟରେ, କ୍ରୁଶରେ ହତ ହେଉଥିବା ସମୟରେ, କ୍ରୁଶାର୍ପିତ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ଲକ୍ଷ୍ୟ କରିବେ, ଯେଉଁମାନେ ବିଶ୍ୱାସ କରିବେ ଯେ ତାହାଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେଇଛନ୍ତି ବୋଲି, ସେମାନେ ଅନନ୍ତ ଜୀବନ ପାଇବେ। କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ବିଶ୍ୱାସ କରିବ ସେ ବିନଷ୍ଟ ନହେଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ନିକୋଦିମ, ଏଇଥିପାଇଁ ତ ଈଶ୍ୱର ଏ ଜଗତକୁ ତାଙ୍କ ପୁତ୍ରଙ୍କୁ ପଠାଇଲେ। ଏଇଥିପାଇଁ ତ ଈଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ପ୍ରେମ କରୁଥିବା ହେତୁ ତାଙ୍କ ପୁତ୍ରକୁ ପଠାଇଲେ, ଯେମିତି ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଅନନ୍ତ ଜୀବନ ପ୍ରାପ୍ତ। ଆଉ ସେଦିନ ନିକୋଦିମ ଯଦି ରାତ୍ର ସମୟରେ ଆସିଥିଲା, ଅନ୍ଧାର ସମୟରେ ଆସିଥିଲା, କିନ୍ତୁ ଏବେ ଯେତେବେଳେ ଏଇ କଥା ଶୁଣିଲା, ସେ ରାତିର ଅନ୍ଧାର ମଧ୍ୟରେ ମଧ୍ୟ ଆଲୋକର ସନ୍ଧାନ ପାଇଲା ଏବଂ ଆନନ୍ଦିତ ହୋଇକରି ଚାଲିଲା। ଆମମାନେ ଉର୍ଦ୍ଧ୍ୱକୁ ଉଠାଯାଇଥିବା ମନୁଷ୍ୟ ପୁତ୍ରଙ୍କ ବିଷୟରେ ଲଜ୍ଜାବୋଧ କରୁ କି ନା ଅନ୍ୟମାନଙ୍କ ନିକଟରେ ସେ କ୍ରୁଶାର୍ପିତ ଯୀଶୁଙ୍କ ବିଷୟ ଉପସ୍ଥାପନ? ଈଶ୍ୱରଙ୍କ ସୌନ୍ଦର୍ଯ୍ୟ ନିହିତ ଅଛି, ଈଶ୍ୱରଙ୍କର ଗୌରବ ନିହିତ ଅଛି, ଈଶ୍ୱରଙ୍କର ମହିମା ନିହିତ ଅଛି। ଆସୁ ଆଜି ଆମମାନଙ୍କ ଜୀବନରେ ତାହା ବ୍ରତ କରୁ, ସେ ଯେକୌଣସି ଉପାୟରେ ହେଉନା କାହିଁକି ଆମମାନଙ୍କ ଜୀବନରେ ଈଶ୍ୱର ମହିମାନ୍ବିତ ହୁଅନ୍ତୁ, ଈଶ୍ୱର ଗୌରବାନ୍ୱିତ ହୁଅନ୍ତୁ। ଆମେ ଈଶ୍ୱରଙ୍କୁ ପ୍ରତିଫଳନ କରିବୁ ଆମମାନଙ୍କ ଆଚରଣ ଦ୍ୱାରା, କଥାବାର୍ତ୍ତା ଦ୍ୱାରା, ଆମମାନଙ୍କ ବ୍ୟବହାର ଦ୍ୱାରା ଲୋକମାନେ ଜାଣିବେ ଆମମାନେ ଈଶ୍ୱରଙ୍କ ସହିତ ଅଛୁ। ଆମମାନଙ୍କ ମୁଖକୁ ଦେଖି ଲୋକମାନେ ଜାଣିବେ ଈଶ୍ୱରଙ୍କ ସହିତ ମୁଁ କେତେ ସମୟ କ୍ଷେପଣ କରୁଛି ବା ଈଶ୍ୱରଙ୍କ ସହିତ ମୋ ଉପସ୍ଥିତି କେତେ ସମୟ ପର୍ଯ୍ୟନ୍ତ ରହୁଛି। ଯେତେ ସମୟ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ସହଭାଗିତାରେ, ଈଶ୍ୱରଙ୍କ ସହିତ ଉପସ୍ଥିତିରେ ମୁଁ କାଟିବି, ସେତେ ସମୟ ପର୍ଯ୍ୟନ୍ତ ମୋ ମୁଖ ମଳିନ ହେବ ନାହିଁ। ମୋ ମୁଖ ଲୋକମାନେ ମୋଶାକୁ ଦେଖି କହିଲେ, ମୋଶା, ଆମେ ତୁମକୁ ଦେଖିପାରୁନାହୁଁ, ଅନାଇ ପାରୁନାହୁଁ, ଏବେ ତୁମ ମୁଖରେ ଆବରଣ ପକାଇ ଦିଅ। ଆପଣ ଯଦି ଇଚ୍ଛା କରୁଛନ୍ତି ଜଗତ ଆପଣଙ୍କ ନିକଟରେ ଆଣ୍ଠୁ ପାତୁ ବୋଲି, ଆପଣ ଟିକେ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆଣ୍ଠେଇ ପଡ଼ନ୍ତୁ। ଯଦି ଆପଣ ଚାହୁଁଛନ୍ତି ଜଗତର ଲୋକମାନେ ମଧ୍ୟ ଆପଣଙ୍କର ଆଜ୍ଞାବହ ହୁଅନ୍ତୁ, ଆପଣ ଆଜି ଟିକେ ଈଶ୍ୱରଙ୍କ ଆଜ୍ଞାବହ ହେଇଯାଆନ୍ତୁ। ଆପଣ ଈଶ୍ୱରଙ୍କ ସହିତ ସମୟ କ୍ଷେପଣ କରନ୍ତୁ, ଦେଖିବେ ଲୋକମାନେ ଆପଣଙ୍କୁ ଦେଖି, ଆପଣଙ୍କୁ ଜାଣି ଈଶ୍ୱରଙ୍କୁ ଜାଣିପାରିବେ। ଆପଣଙ୍କ ଜୀବନ ଦ୍ୱାରା ଈଶ୍ୱର ଗୌରବାନ୍ୱିତ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Thank you Dayanidhi ଭାଇ।